ପିଲାମାନେ, ମୁଁ ତୁମମାନଙ୍କୁ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଏଡୁସ୍ୟାଟ୍ର ଜୀବବିଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୌରମଣ୍ଡଳରେ ଥିବା ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ଏକମାତ୍ର ଗ୍ରହ ହେଉଛି ପୃଥିବୀ, ଯେଉଁଠି ଜୀବନ ଧାରଣ ସମ୍ଭବପର। ତାର କାରଣ ହେଉଛି ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ପାଇଁ ଉପଯୁକ୍ତ ତାପମାତ୍ରା, ଜଳ, ଅମ୍ଳଜାନ, ମୃତ୍ତିକା ଏବଂ ବାୟୁମଣ୍ଡଳ ଅଛି, ଯାହା ଅନ୍ୟାନ୍ୟ ଗ୍ରହମାନଙ୍କରେ ଦେଖିବା ପାଇଁ ମିଳେ ନାହିଁ। ପୃଥିବୀ ଏବଂ ଚନ୍ଦ୍ର ସୂର୍ଯ୍ୟର ସମାନ ଦୂରତାରେ ଥିଲେ ମଧ୍ୟ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ସମ୍ଭବପର ହେଉଥିଲା ବେଳେ ଚନ୍ଦ୍ରରେ ଜୀବନ ଧାରଣ ସମ୍ଭବପର ନୁହେଁ। ତାର କାରଣ ମୃତ୍ତିକା, ବାୟୁମଣ୍ଡଳ ଏବଂ ଜଳର ପାର୍ଥକ୍ୟ ଚନ୍ଦ୍ର ଏବଂ ପୃଥିବୀଠାରେ କ'ଣ କରେ ନା ଦେଖିବା ପାଇଁ ମିଳିଥାଏ। ପ୍ରକୃତି ଅନେକ ସମ୍ପଦ ଜୀବନ ଧାରଣ କରିବା ପାଇଁ ସୃଷ୍ଟି କରିଛି। ସେହି ସମ୍ପଦ ଗୁଡ଼ିକ ହେଉଛି ଜଳ, ମୃତ୍ତିକା, ଖଣିଜ ଲବଣ, ଆଲୋକ ଇତ୍ୟାଦି। ପ୍ରକୃତିରେ ଏହି ସମ୍ପଦ ଗୁଡ଼ିକ ଆପେ ଆପେ ସୃଷ୍ଟି ହେଇଥିବାରୁ ଏହି ସମ୍ପଦ ଗୁଡ଼ିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହିଥାଉ। ପିଲାମାନେ, ଆଜି ଆମେ ସେହି ପ୍ରାକୃତିକ ସମ୍ପଦ ଓ ତାର ପ୍ରଦୂଷଣ ବାବଦରେ ପଢ଼ିବା। ଯେଉଁ ପ୍ରାକୃତିକ ସମ୍ପଦ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କ'ଣ କରିଛି ନା ସମ୍ଭବପର ହେଇପାରିଛି। ଏହି ପ୍ରାକୃତିକ ସମ୍ପଦ ସବୁଗୁଡ଼ିକ ସବୁବେଳେ କ'ଣ କରେ ନା ଯଦିଓ ଆମକୁ କ'ଣ କରିଛି ନା ମିଳିପାରୁଛି, ସମସ୍ତ ସମ୍ପଦକୁ ମନ ଇଚ୍ଛା ଯଦି ଆମେ କ'ଣ କରନ୍ତି ନା ବ୍ୟବହାର କରନ୍ତି, ତାହେଲେ ସବୁ ସମ୍ପଦ ସବୁବେଳ ପାଇଁ କ'ଣ କରିବ ନା ମିଳିପାରିବ ନାହିଁ। ପୃଥିବୀ ପୃଷ୍ଠରେ ବାୟୁ, ଜଳ, ମୃତ୍ତିକା, ଜଙ୍ଗଲ, ଉଦ୍ଭିଦ, ପଶୁପକ୍ଷୀ, ଆଲୋକ, ଖଣିଜ ପଦାର୍ଥ ଇତ୍ୟାଦିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ଏବଂ ଆମ ଚାରିପଟେ ଯାହା ଆମକୁ ଘେରିକି ରହିଛି ତାକୁ ଆମେ କହୁଛନ୍ତି ସେ ହେଉଛି ଆମର ପରିବେଶ। ତେଣୁ ଅନ୍ୟାନ୍ୟ ଗ୍ରହମାନଙ୍କରେ ଜୀବନ ଧାରଣ ସମ୍ଭବପର ନ ହୋଇଥିଲା ବେଳେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ ସମ୍ଭବପର ହେଇଛି ସେ ମୃତ୍ତିକା, ଜଳ, ଖଣିଜ ଲବଣ, ଆଲୋକ, ତାପମାତ୍ରା ଏବଂ ଅମ୍ଳଜାନ ଯୋଗୁଁ। ଯେଉଁ ପ୍ରାକୃତିକ ସମ୍ପଦ ଆମମାନଙ୍କୁ ମିଳେ, ସେହି ସମସ୍ତ ପ୍ରାକୃତିକ ସମ୍ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାର ସ୍ଲାଇଡ୍ ଆମେ କ'ଣ କରିବା ନା ଦେଖିବା। ସାଧାରଣତଃ ପ୍ରାକୃତିକ ସମ୍ପଦକୁ ଦୁଇଟି ମୁଖ୍ୟ ଭାବରେ ବିଭକ୍ତ କରାଯାଇଛି, ଜୈବ ସମ୍ପଦ ଏବଂ ଭୌତିକ ସମ୍ପଦ। ଉଦ୍ଭିଦ ଏବଂ ପ୍ରାଣୀ ସମୂହକୁ ଆମେ କହୁଛନ୍ତି ଜୈବ ସମ୍ପଦ ବୋଲି। ତାକୁ ଛାଡ଼ିଲା ପରେ ଯାହା ସମ୍ପଦ ଅଛି ତାହାକୁ ଆମେ ଭୌତିକ ସମ୍ପଦ ବୋଲି କହିଥାଉ। ଦେଖ ପିଲାମାନେ, ତମେ ଯେଉଁ ପିକ୍ଚର ଦେଖୁଛ, ଜଳ, ଖଣିଜ ଲବଣ, ଆଲୋକ ଏବଂ ମୃତ୍ତିକାର ପିକ୍ଚର, ଯେଉଁଗୁଡ଼ିକ ହେଉଛି ଭୌତିକ ସମ୍ପଦ, ଯାହାର କ'ଣ କରିଛି ନା ଜୀବନ ନାହିଁ। ଆମେ ଏଇ ପିକ୍ଚରରେ ଯେଉଁ ଚିତ୍ର ଦେଖୁ, ଏଇ ଯେଉଁ ଯାହାକୁ ଦେଖୁଛନ୍ତି ଆମେ, ତାକୁ ଆମେ କହୁଛନ୍ତି ଜୈବ ସମ୍ପଦ ବୋଲି। ଜୀବଜନ୍ତୁ ମାନେ ଏବଂ ଜୀବଜନ୍ତୁମାନଙ୍କ ଠାରୁ ଯାହା ସୃଷ୍ଟି ହେଉଛି ତାକୁ ଆମେ ଜୈବ ସମ୍ପଦ ବୋଲି କ'ଣ କରନ୍ତି ନା କହିଥାନ୍ତି। ବିକଳ୍ପ ମତରେ ସମସ୍ତ ସମ୍ପଦ ଗୁଡ଼ିକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ ଯାହା କ୍ଷୟ ହୁଏ ନାହିଁ ବା ଶେଷ ହୁଏ ନାହିଁ, ବା ଯଦି ଶେଷ ହୁଏ ବା କ୍ଷୟ ହୁଏ, ପୁନଃଭରଣ ମାଧ୍ୟମରେ, ପୁନଃଚକ୍ରଣ ପ୍ରକ୍ରିୟା ମାଧ୍ୟମରେ ସେ ସମ୍ପଦ ଗୁଡ଼ିକୁ ଆମେ ପୁଣି ଥରେ କ'ଣ କରୁ ନା ପାଇଥାଉ। ସେଇଭଳି ସମ୍ପଦ ଗୁଡ଼ିକୁ ଆମେ କହୁଛୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି। ପିଲାମାନେ, ତମେ ଏଇ ପିକ୍ଚରରେ ଯାହା ଦେଖିବାକୁ ପାଉଥିଲ ସିଏ ଥିଲା ଆମର ଜୁଆର ଶକ୍ତି, ପବନ ଶକ୍ତି। ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ପାଇବା ଫଳରେ ଆମେ ଯେଉଁ ସୌରଶକ୍ତି କ'ଣ କରିଛନ୍ତି ନା ପାଉଛନ୍ତି। ଏସବୁ ଗୁଡ଼ିକ ଥିଲା ଭୂତାପୀୟ ଶକ୍ତି।
ମାଟିର ଅଭ୍ୟନ୍ତରରେ ପ୍ରଚୁର ପରିମାଣରେ ତାପ ଅଛି। ସେଇ ତାପ ସାହାଯ୍ୟରେ ଜଳକୁ ବାଷ୍ପୀଭୂତ କରି ଆମେ ମଧ୍ୟ କ'ଣ କରିବା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଏହି ସମସ୍ତ ସମ୍ପଦ ଗୁଡ଼ିକ ଥିଲା ମୋର ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି। ଜଙ୍ଗଲକୁ ପିଲାମାନେ ଆମେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ପଦ ହିସାବରେ ଗ୍ରହଣ କରିପାରିବା, କାରଣ ଗଛ କାଟି ସାରିଲା ପରେ ଆମେ ମଧ୍ୟ ପୁଣି କ'ଣ କରିବା ନା ଗଛ ଲଗେଇ ପାରିବା। ଠିକ୍ ସେଇଭଳି ଭାବରେ ଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ଏଇ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ ସବୁବେଳେ ଜୀବ ବ୍ୟବହାର କରିବା ପାଇଁ ଉପଯୁକ୍ତ ପରିମାଣରେ ସମ୍ଭବପର ହୋଇପାରିଛି। ତାପରେ ପିଲାମାନେ ଯିବା ଆମେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ପାଖକୁ। ଯେଉଁ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିବା ଦ୍ୱାରା ତାର ପରିମାଣ କ'ଣ କରେ ନା ହ୍ରାସ ପାଏ, ସେଗୁଡ଼ିକର ପୁନଃଭରଣ କରିବା ସମ୍ଭବପର ହୋଇପାରେ ନାହିଁ, ସେହି ପ୍ରକାର ପ୍ରାକୃତିକ ସମ୍ପଦକୁ ଆମେ କହୁଛନ୍ତି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦରେ ପିଲାମାନେ ମୁଖ୍ୟତଃ ଆମେ ବିଚାରକୁ ନେଇଥାନ୍ତି କୋଇଲା, ପେଟ୍ରୋଲିୟମ ଏବଂ ଖଣିଜ ପଦାର୍ଥକୁ। ବାଁ ପଟ ପିକ୍ଚରରେ ପିଲାମାନେ ତମେ ଦେଖ ଯେ କିଭଳି ଭାବରେ ଯେ ଖଣିଜ ତୈଳ କ'ଣ କରାହେଇଛି ନା ଉତ୍ତୋଳନ କରାହେଉଛି। ଡାହାଣ ପଟେ ଯେଉଁ ପିକ୍ଚର ଦେଇଛି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥର ସିଏ ହେଉଛି ପିକ୍ଚର, ଯେଉଁଗୁଡ଼ାକୁ ବ୍ୟବହାର କଲେ ଯେ କ'ଣ କରିଛି ନିଶେଷ ହେଇଯାଉଛି, ପୁଣି ସହଜରେ ସେଗୁଡ଼ିକ ସୃଷ୍ଟି ହେଇପାରୁନାହିଁ ବା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ କ'ଣ କରିଛି ନା ଲାଗୁଛି। ଆମେ ଯେତେବେଳେ ଦୈନନ୍ଦିନ ଜୀବନରେ ଏହି ସମ୍ପଦ ଗୁଡ଼ିକୁ ବ୍ୟବହାର କରନ୍ତି, ଏହି ସମ୍ପଦ ଗୁଡ଼ିକୁ ବ୍ୟବହାର କଲାବେଳେ ବିଚାର କରିକି ଉପଯୁକ୍ତ ପରିମାଣରେ ସେଗୁଡ଼ିକୁ ବ୍ୟବହାର କରିବା ଦରକାର। ଏହି ଅନେକ ପ୍ରକାର ନବୀକରଣ ଯୋଗ୍ୟ ଏବଂ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ବାବଦରେ ଆମେ ପଢ଼ିବା। ସର୍ବପ୍ରଥମେ ଯିବା ପିଲାମାନେ ଆମେ ବାୟୁ ପାଖକୁ। ଜୀବଜଗତର ସ୍ଥିତି ଏବଂ ବିକାଶ ପାଇଁ ବାୟୁ ନିହାତି ଆବଶ୍ୟକ। ବାୟୁରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଅଛି। ଏହି ଦୁଇ ପ୍ରକାର ଗ୍ୟାସ୍ ଛଡ଼ା ଆହୁରି ଅନେକ ପ୍ରକାରର ଗ୍ୟାସ୍ ଅଛି, ଯାହା ହେଉଛି ଯବକ୍ଷାରଜାନ। ତମ ବହି ଅନୁସାରେ ପିଲାମାନେ 77.16, କିନ୍ତୁ ସାଧାରଣ ଭାବରେ ଆମେ ତାକୁ 78 ଭାଗ ବୋଲି ଜାଣିଛନ୍ତି। ଅମ୍ଳଜାନ 20.6, ଯାହାକୁ 21 ଭାଗ ବୋଲି ଆମେ କ'ଣ କରନ୍ତି ନା ବିଚାରକୁ ନିଅନ୍ତି। ଜଳୀୟ ବାଷ୍ପ, ନିଷ୍କ୍ରିୟ ଗ୍ୟାସ୍ ଆର୍ଗନ୍ ଏବଂ ନିଅନ୍, ଅଙ୍ଗାରକାମ୍ଳ 0.03%, ଧୂଳିକଣା ଏବଂ ଏମୋନିଆ 0.01%। ଦେଖ ପିଲାମାନେ, ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳ ଗ୍ୟାସ୍କୁ ବିନିଯୋଗ କରି ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ସେ ମଧ୍ୟ କ'ଣ କରେ, ନିର୍ଗତ କରେ। ଯେଉଁ ଅମ୍ଳଜାନକୁ ପ୍ରଶ୍ୱାସରେ ଅନ୍ୟାନ୍ୟ ପ୍ରାଣୀମାନେ କ'ଣ କରନ୍ତି ନା ବିନିଯୋଗ କରିଥାନ୍ତି। ତା ଛଡ଼ା ପିଲାମାନେ ବାୟୁମଣ୍ଡଳରେ 0.03ରୁ 0.04% ଅଙ୍ଗାରକାମ୍ଳ ଅଛି। ୟା ପୂର୍ବ ପିକ୍ଚର ପିଲାମାନେ ଆମେ ଯେଉଁ ଦେଖୁଥିଲେ ଯେ ସମୁଦ୍ରରେ କ'ଣ କରିଛି, ଯେଉଁ ସାମୁଦ୍ରିକ ଜୀବ ଅଛି, ଶଙ୍ଖ ଅଛି, ଗେଣ୍ଡା ଅଛି, ସମୁଦ୍ର କ'ଣ କରେ, ବାୟୁମଣ୍ଡଳରେ ଅଧିକ ପରିମାଣରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍କୁ ସେ ଶୋଷଣ କରେ। ଶୋଷଣ କରିକି ତାକୁ କାର୍ବୋନେଟ୍ରେ କ'ଣ କରେ, ପରିଣତ କରେ। ଯେଉଁ କାର୍ବୋନେଟ୍କୁ ବିନିଯୋଗ କରିକି ଏଇ ଶଙ୍ଖ, ଶାମୁକା, ଗେଣ୍ଡା ଏମାନେ ସେମାନଙ୍କର କ'ଣ କରନ୍ତି ନା ଖୋଳପା ତିଆରି କରିଥାନ୍ତି। ତାପରେ ପିଲାମାନେ ବାୟୁରେ ବିଭିନ୍ନ ସ୍ତର ଅଛି, ଯେଉଁ ବିଭିନ୍ନ ସ୍ତରକୁ ଆମେ ସେଇ ବାବଦରେ କ'ଣ କରିବା ନା ପଢ଼ିବା। ପୃଥିବୀ ପୃଷ୍ଠକୁ ଘେରିଥିବା ବାୟୁର ଆସ୍ତରଣକୁ ଆମେ କହୁଛନ୍ତି ବାୟୁମଣ୍ଡଳ। ବିଭିନ୍ନ ସ୍ତରରେ ତାର ଘନତ୍ୱ ହେଉଛି ଅଲଗା ଅଲଗା। ତେଣୁ ଘନତ୍ୱ ଅନୁସାରେ ବାୟୁରେ ଯେଉଁ ବିଭିନ୍ନ ସ୍ତର ରହିଛି ତାକୁ ଆମେ ପାଞ୍ଚ ଭାଗରେ କ'ଣ କରିଛନ୍ତି, ବିଭକ୍ତ କରିଛନ୍ତି। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଡାହାଣ ପଟ ପିକ୍ଚରରେ ପିଲାମାନେ ତମେ ସେଇ ପାଞ୍ଚଟି ଯାକ ବଳୟକୁ ତମେ କ'ଣ କରିଛ ନା ସହଜରେ ଦେଖିପାରୁଛ। ଆମେ ଡିଟେଲ୍ସ କ'ଣ କରିବା ୟା ପର ସ୍ଲାଇଡ଼ରେ କ'ଣ କରିବା ନା ଆମେ ପଢ଼ିବା। ବାଁ ପଟେ ପିଲାମାନେ ଯେଉଁ ପିକ୍ଚର ଦେଖୁଛ ତମେ, ସେ ଟ୍ରପୋସ୍ଫିୟର ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ଯିଏ ବ୍ୟାପିଛି। ଜୀବଜଗତ ବ୍ୟବହାର କରୁଥିବା ବାୟୁ ଏହି ସ୍ତରରେ ଅଛି। ଏଥିରେ ମେଘ, ବର୍ଷା ଏବଂ ଝଡ଼ ସୃଷ୍ଟି ହୁଏ। ତେଣୁ ସେଇଥିପାଇଁ ଏହି ସ୍ତରକୁ, ଏହି ବଳୟକୁ, ଏହି ମଣ୍ଡଳକୁ ଆମେ ପାଣିପାଗ ମଣ୍ଡଳ ବୋଲି କହନ୍ତି। ଡାହାଣ ପଟରେ ପିଲାମାନେ ତମେ ଯେଉଁ ପିକ୍ଚର ଦେଖୁଛ ସେ ଷ୍ଟ୍ରାଟୋସ୍ଫିୟର 20ରୁ 50 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେ ବ୍ୟାପିଛି। ଓଜନ ସ୍ତର ଏଇଠି କ'ଣ କରିଛି ନା ପିଲାମାନେ ସୃଷ୍ଟି ହେଉଛି।
ତମେ ଦେଖୁଛ ପିଲାମାନେ, ଗୋଟେ ଜେଟ୍ ପ୍ଲେନ୍ କ'ଣ କରିଛି ନା ଯାଉଛି। ଯେଉଁ ଜେଟ୍ ପ୍ଲେନ୍ କ'ଣ ଯିବା ଫଳରେ ଓଜନ ସ୍ତରରେ ରନ୍ଧ୍ର ସୃଷ୍ଟି ହେଉଛି। ତାପରେ ପିଲାମାନେ, ଆମେ ଯିବା ମେସୋସ୍ପିୟର ପାଖକୁ। ତମେ ତଳେ ଯେଉଁ ପିକ୍ଚର ଦେଖୁଛ ପିଲାମାନେ, ଭୂପୃଷ୍ଠରୁ 50ରୁ 85 କିଲୋମିଟର ପର୍ଯ୍ୟନ୍ତ ଏଠି ବ୍ୟାପିଛି। ଏଠି ବାୟୁମଣ୍ଡଳ ତାପମାତ୍ରା ହେଉଛି -90 ଡିଗ୍ରୀ ସେଲସିୟସ୍। ସାଧାରଣ ଭାବରେ ଏଠି ଜୀବନ ଧାରଣ କରିବା କ'ଣ କରେ ନା କଷ୍ଟକର ହୁଏ। ଥର୍ମୋସ୍ପିୟର ପିଲାମାନେ, ସେ 84ରୁ 485 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାପମାତ୍ରା ଅଧିକ ହେବା ଫଳରେ ଏଠାରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍ ଗୁଡ଼ିକ, ସେଗୁଡ଼ିକ କ'ଣ କରିଛି ନା ଆୟନ ଅବସ୍ଥାରେ ରହିଛି। ତେଣୁ ୟାର ମଧ୍ୟ ଅନ୍ୟ ନାଁ ହେଉଛି ଆୟନ ମଣ୍ଡଳ। ଆମର ଯେଉଁ ରେଡ଼ିଓ, ଟେଲିଭିଜନ ଏବଂ ସାଟେଲାଇଟ୍ କାର୍ଯ୍ୟକ୍ରମ ସେ ଆୟନ ମଣ୍ଡଳ ଯୋଗୁଁ କ'ଣ କରିଛି ନା ସମ୍ଭବପର ହେଇଛି। ତାପରେ ପିଲାମାନେ, ଆମେ ଏକ୍ସୋସ୍ପିୟରକୁ ଯାଉଥିଲେ। ସେଠି ଏକ୍ସୋବାୟୋଲୋଜି ବୋଲି ଗୋଟେ ନୂଆ ଜିନିଷ ତା ଭିତରେ ଅନ୍ତର୍ଭୁକ୍ତ ହେଇଛି। କିଛି ଅଣୁଜୀବ ରହିଛନ୍ତି ଯେଉଁମାନେ ଅତି ନିମ୍ନ ତାପମାତ୍ରାରେ ସେମାନଙ୍କର ଜୀବନ ଧାରଣ କରନ୍ତି। ଇଏ ପିଲାମାନେ ଗଲା ଯେ ବାୟୁମଣ୍ଡଳରେ ଥିବା ପାଞ୍ଚଟି ବଳୟ କଥା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ ନା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ତାପରେ ପିଲାମାନେ, ଆମେ ଯିବା ବାୟୁର ଗତିପଥକୁ। ଆମେ ଯେତେବେଳେ ଖରାଦିନେ ପିଲାମାନେ ହାଲିଆ ହେଇଯାଇଥାନ୍ତି, ପ୍ରଚୁର ପରିମାଣରେ ଝାଳ ଆମ ଶରୀରରୁ ବହେ। ଟିକିଏ ପବନ ଦେଲେ ଆମକୁ କ'ଣ କରେ ନା ଖୁବ୍ ହାଲୁକା ଲାଗେ। ଆମେ ବାୟୁକୁ ଦେଖିପାରନ୍ତି ନାହିଁ, କିନ୍ତୁ ବାୟୁକୁ ଆମେ କ'ଣ କରନ୍ତି ନା ସହଜରେ ଅନୁଭବ କରିପାରନ୍ତି। ଏ ବାୟୁ କିଭଳି ଭାବରେ କ'ଣ କରିଛି ନା ଗତି କରୁଛି, ସେ ବାବଦରେ କ'ଣ କରିବା ଆମେ ଜାଣିବା ଯେ ଯେତେବେଳେ କ'ଣ କରେ ଜଳ ଉତ୍ତପ୍ତ ହୁଏ, ସେଥିରୁ ବାଷ୍ପ ବାହାରେ ଏବଂ ତା ଦ୍ୱାରା ଉତ୍ତପ୍ତ ଜଳ କ'ଣ କରେ ନା ଥଣ୍ଡା ହୁଏ। ଠିକ୍ ସେଇ ପ୍ରକ୍ରିୟା ବାୟୁମଣ୍ଡଳରେ ପିଲାମାନେ ମଧ୍ୟ କ'ଣ କରେ ନା ଦେଖିବା ପାଇଁ ମିଳେ। ଯେତେବେଳେ ତାପମାତ୍ରା କ'ଣ କରେ ଅଧିକ ହୁଏ, ସେତେବେଳେ ଚାପ କ'ଣ କରେ କମ୍ ହୁଏ। ତାପମାତ୍ରା ଯେତେବେଳେ କମ୍ ହୁଏ, ଚାପ କ'ଣ କରେ ଅଧିକ ହୁଏ। ବାୟୁ ଗୁରୁଚାପ ବଳୟରୁ ନିମ୍ନଚାପ ବଳୟକୁ କ'ଣ କରେ ନା ପ୍ରବାହିତ ହେଇଥାଏ, ଯାହାଫଳରେ ବାୟୁର ପ୍ରବାହ କ'ଣ କରେ ଲାଗି ରହେ। ଠିକ୍ ସେଇ ଅନୁସାରେ ପିଲାମାନେ, ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଦୁଇ ପ୍ରକାରର ଆମେ ବାୟୁର ଗତି କ'ଣ କରିବା ନା ଦେଖିବା ପାଇଁ ପାଇବା। ବାଁ ପଟେ ପିଲାମାନେ ତୁମେ ଯେଉଁ ପିକ୍ଚର ଦେଖୁଛ, ସେ ହେଉଛି ସି ବିଚ୍। ଆମେ ବିଚାରକୁ ନେବା ଜଳ ଏବଂ ସ୍ଥଳଭାଗ କଥା, ସମୁଦ୍ର ଏବଂ ସ୍ଥଳଭାଗ କଥା, ଯେ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ ଏବଂ ଶୀଘ୍ର ଶୀତଳ ହୁଏ। ଜଳଭାଗ ବିଳମ୍ବରେ ଉତ୍ତପ୍ତ ହୁଏ ଏବଂ ବିଳମ୍ବରେ ଶୀତଳ ହୁଏ। ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ ଦିନବେଳା, ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ, ସେଠି ଲଘୁଚାପ ସୃଷ୍ଟି ହୁଏ। ଜଳଭାଗ କିନ୍ତୁ ଶୀତଳ ଥାଏ। ଜଳଭାଗରୁ ବାୟୁ କ'ଣ କରେ? ପ୍ରବାହିତ ହୁଏ ସ୍ଥଳଭାଗକୁ, ଯାହାକୁ ଆମେ ସି ବ୍ରିଜ୍ ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ଡାହାଣ ପଟେ ପିଲାମାନେ ତୁମେ ଯେଉଁ ପିକ୍ଚର ଦେଖୁଛ, ସେଠି ସମୁଦ୍ରରୁ ପବନ କେମିତି ସ୍ଥଳଭାଗକୁ ବହୁଛି। ବାଁ ପଟରେ ପିଲାମାନେ ତୁମେ ତଳକୁ ଯେଉଁ ପିକ୍ଚର ତୁମେ ଦେଖୁଛ, ଯାହାକୁ ଲ୍ୟାଣ୍ଡ ବ୍ରିଜ୍ ବୋଲି କ'ଣ କରିଛନ୍ତି ନା ଆମେ କହୁଛନ୍ତି। ସେଠି ପିଲାମାନେ କ'ଣ ହୁଏ ନା ସନ୍ଧ୍ୟା ସମୟରେ ରାତି ହେଲେ ସ୍ଥଳଭାଗ କ'ଣ କରେ? ଶୀତଳ ହୁଏ, ଜଳଭାଗ ଉତ୍ତପ୍ତ ଥାଏ। ତେଣୁ ଜଳଭାଗରେ ଯେତେବେଳେ ଲଘୁଚାପ ହୋଇଥାଏ, ସ୍ଥଳଭାଗରେ ଗୁରୁଚାପ ହୋଇଥାଏ। ତେଣୁ ସ୍ଥଳଭାଗରୁ ବାୟୁ ଜଳଭାଗକୁ ପ୍ରବାହିତ ହୁଏ, ଯାହାକୁ ଆମେ ଲ୍ୟାଣ୍ଡ ବ୍ରିଜ୍ ବୋଲି କ'ଣ କରିଛନ୍ତି ନା ତାକୁ କହୁଛନ୍ତି। ତାପରେ ପିଲାମାନେ ଯିବା ଆମେ ବର୍ଷା ପାଖକୁ। ଜଳଭାଗ ସୌରରଶ୍ମି ଗ୍ରହଣ କରିବା ଦ୍ୱାରା ଉତ୍ତପ୍ତ ହୁଏ ଏବଂ କିଛି ଜଳ କ'ଣ କରେ? ବାଷ୍ପ ହୋଇକି ବାୟୁମଣ୍ଡଳକୁ ଚାଲିଯାଏ। ଯେତେବେଳେ ବାଷ୍ପ ହୁଏ, ସେତେବେଳେ ବାୟୁମଣ୍ଡଳର ଆର୍ଦ୍ରତା କ'ଣ କରେ? ବଢ଼େ। ବାଷ୍ପ ହାଲୁକା ହେଇଥିବା ଯୋଗାରୁ ସେ କ'ଣ କରେ? ଉପରକୁ ଯାଏ। ଠିକ୍ ସେଇଭଳିଆ ପିଲାମାନେ ଯେତେବେଳେ କ'ଣ କରେ ନା ଟ୍ରାନ୍ସପିରେସନ୍ ହୁଏ, ଉଚ୍ଛେଦନ ପ୍ରକ୍ରିୟା ସଂଗଠିତ ହୁଏ, ସୂର୍ଯ୍ୟାଲୋକ ଉଦ୍ଭିଦର ବାୟବୀୟ ଅଂଶରେ ପଡ଼ିବା ଫଳରେ ଉଦ୍ଭିଦର ପତ୍ରରେ ଥିବା ସ୍ତୋମ ଦେଇ ଜଳ ବାଷ୍ପ ଆକାରରେ ନିର୍ଗତ ହୁଏ। ତେଣୁ ଏଇ ବାଷ୍ପ ଉପରକୁ ଯିବା ଫଳରେ ଉପରକୁ ଉପରକୁ ଯେତେ ପିଲା ଆମେ ଯିବା, ସେତେ ଅଧିକ ଥଣ୍ଡା ଅନୁଭୂତ ହେବ। ତେଣୁ ସେଠି କ'ଣ କରେ ନା ଘନୀକରଣ ହୁଏ। ଘନୀକରଣ ହେବା ଫଳରେ ଯେଉଁ ଧୂଳିକଣା ଥାଏ, ସେ ଧୂଳିକଣା ସହିତ ଏ ଜଳର ଗୋଟେ ଆସ୍ତରଣ କ'ଣ କରେ ନା ସୃଷ୍ଟି ହୁଏ। ଅଧିକ ଓଜନ ହେବା ଫଳରେ ଯେତେବେଳେ ମେଘ କ'ଣ କଲା? ସୃଷ୍ଟି ହେଲା, ପୁଣି ବର୍ଷା ଆକାରରେ ସେ ପୃଥିବୀ ପୃଷ୍ଠକୁ କ'ଣ କରେ ନା ପଡ଼େ। ଯେଉଁ ବାବଦରେ ଆମମାନେ କ'ଣ କରିଛନ୍ତି ନା ଜାଣିଛନ୍ତି, ଯାହାର ସ୍ଲାଇଡ୍ କ'ଣ କରିବା ନା ଆମେ ଦେଖିବା ପିଲାମାନେ। ତେଣୁ ଏଇ ଯେଉଁ ବର୍ଷା ହେବା ଫଳରେ ଯେଉଁ ଜଳ ଯାଇଥିଲା ନଦୀ, ନାଳ, ଗଡ଼ିଆ, ହ୍ରଦ, ପୋଖରୀରୁ, ସେ ପୁଣି କ'ଣ କରେ ନା ସେଠିକି ଫେରିଆସେ। ମନ ଭିତରେ ପିଲାମାନେ ପ୍ରଶ୍ନ ଆସେ ଯେ ଭାରତବର୍ଷରେ ଯେଉଁ ବର୍ଷା ହେଉଛି, ଇଏ କାହା ଉପରେ କ'ଣ କରିଛି ନା ନିର୍ଭର କରୁଛି? ଭାରତବର୍ଷରେ ବର୍ଷା ମୁଖ୍ୟତଃ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ କ'ଣ କରନ୍ତି? ନିର୍ଭର କରନ୍ତି। ଜୁନ୍ ମାସରେ ଯିଏ କ'ଣ କରେ? ପ୍ରବାହିତ ହୁଏ। ଉତ୍ତର ଏବଂ ଉତ୍ତର ପୂର୍ବ ଭାରତରେ କ'ଣ କରେ? ବର୍ଷା ସୃଷ୍ଟି କରେ। ଠିକ୍ ଅକ୍ଟୋବର ମାସ ପରେ ପରେ ଯେ ପୂର୍ବ ମୌସୁମୀ ବାୟୁ ସେ କ'ଣ କରେ? ପୁଣି ବେକ୍ କରେ। ପଶ୍ଚିମ ଏବଂ ଦକ୍ଷିଣ ଭାରତରେ କ'ଣ କରେ ନା ବର୍ଷା ହୁଏ। ତା ଛଡ଼ା ବର୍ଷାର ବିଭିନ୍ନ ସମୟରେ ବଙ୍ଗୋପସାଗରରେ, ଆରବ ସାଗରରେ ଲଘୁଚାପ ହେବା ଫଳରେ, ଅବପାତ ହେବା ଫଳରେ ବର୍ଷା କ'ଣ କରେ ନା ହେଇଥାଏ। କିନ୍ତୁ ଯେଉଁ ବର୍ଷା ପିଲାମାନେ ହେଉଥିଲା, ସେ ବର୍ଷାର ପରିମାଣ ବର୍ତ୍ତମାନ କ'ଣ କରିଛି ନା ଅନିର୍ଦ୍ଦିଷ୍ଟ ହୋଇଯାଇଛି, ବିଶ୍ୱ ଉଷ୍ମାୟନ ଏବଂ ଜଳବାୟୁର ପରିବର୍ତ୍ତନ ହେବା ଫଳରେ। ପୃଥିବୀ ପୃଷ୍ଠର ଅଧିକାଂଶ ଅଂଶ ଜଳ ଦ୍ୱାରା କ'ଣ କରିଛି ନା ଆଚ୍ଛାଦିତ ହେଇଛି। ପିଲାମାନେ, ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଜଳ ଅଛି, ସମସ୍ତ ଜଳକୁ ଆମେ ଦୁଇ ଭାଗରେ କ'ଣ କରିବା ନା ବିଭକ୍ତ କରିବା, ମଧୁର ଜଳ ଏବଂ ଲୁଣି ଜଳ। ଆମେ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ପୋଖରୀ, ଗାଡ଼ିଆ, ନଦୀ, ସେଠିରେ ଯେଉଁ ଜଳ ଅଛି ସେ ଜଳ ହେଉଛି ମଧୁର ଜଳ, ଯେଉଁ ଜଳରେ ଲବଣର ପରିମାଣ ହେଉଛି କ'ଣ ନା ଖୁବ୍ କମ୍। ଏଠି ତଳେ ଯେଉଁ ପିକ୍ଚର ତୁମେ ଦେଖୁଛ, ସେ ସମୁଦ୍ରର ପିକ୍ଚର। ସେଠି ଯେଉଁ ଜଳ ଅଛି ସେ ହେଉଛି ଲୁଣି ଜଳ, ଯେଉଁଥିରେ ପ୍ରଚୁର ପରିମାଣରେ କ'ଣ କରିଛି ନା ଖଣିଜ ଲବଣ ଅଛି। ଏବଂ ସବୁଠୁ ଦୁଃଖର କଥା ହେଉଛି ପିଲାମାନେ, ଯେତେ ପରିମାଣରେ ଜଳ ପୃଥିବୀ ପୃଷ୍ଠରେ କ'ଣ କରିଛି ନା ଅଛି, ତା ଦେହରୁ 92.5% ଜଳ ହେଉଛି ଲୁଣି ଜଳ, ସାଧାରଣ ଭାବରେ ଯାହାକୁ ଆମେ କ'ଣ କରନ୍ତି ନା ବ୍ୟବହାର କରିପାରନ୍ତି ନାହିଁ। 2.5% ହେଉଛି ମଧୁର ଜଳ। ମେରୁ ଅଞ୍ଚଳରେ ପିଲାମାନେ, ପାହାଡ଼ରେ ସେଠି କ'ଣ କରେ? ଯେଉଁ ଜଳ ଥାଏ, ତା ତଳେ ଯେଉଁ ହ୍ରଦ ଭଳିଆ ଥାଏ, ସେଠି ଯେଉଁ ଜଳ ଥାଏ, ସେ ଜଳ ଉତ୍ତାପ ଏକଦମ କମିଯିବା ଫଳରେ, ଟେମ୍ପରେଚର ମାଇନସ୍ ହେଇଯିବା ଫଳରେ ଅଧିକାଂଶ ଜଳ କ'ଣ କରେ ନା ବରଫରେ ପରିଣତ ହେଇକି ଥାଏ। କିନ୍ତୁ ପିଲାମାନେ, ତୁମେ ଶୁଣିକି ଖୁସି ହେବ ଏବଂ ଆଶ୍ଚର୍ଯ୍ୟ ହେବ, ସେ ଲବଣ ଜଳରେ ଏବଂ ସେଇ ବରଫରେ କେତେକ ଜୀବ କ'ଣ କରିଛନ୍ତି? ବସବାସ କରନ୍ତି, ଯେଉଁମାନଙ୍କର ଶରୀର ସେଇ ଜାଗାରେ ବସବାସ କରିବା ପାଇଁ କ'ଣ ହେଇଛି ନା ଉପଯୋଜିତ ହେଇଛି। ଆମ ଶରୀରରେ ଯେଉଁ କୋଷ ଜୀବକ ଅଛି, ସେ କୋଷ ଜୀବକରେ ଶତକଡ଼ା 70ରୁ 90 ଭାଗ ପର୍ଯ୍ୟନ୍ତ କ'ଣ କରିଛି ନା ଜଳ ରହିଛି। ଯଦି ଜଳର କ'ଣ କରନ୍ତା ନା ପିଲାମାନେ ଅଭାବ ହୁଅନ୍ତା, କୋଷ ଭିତରେ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଗୁଡ଼ିକ ସଂଗଠିତ ହେଉଛି, ସେ ପ୍ରକ୍ରିୟା ଗୁଡ଼ିକ ଠିକ୍ ଭାବରେ ସଂଗଠିତ ହୋଇପାରନ୍ତା ନାହିଁ। ପିଲାମାନେ, ଯେମିତି ଡାଇରିଆ ହେଲେ ଅଧିକ ପରିମାଣରେ ଶରୀରରୁ ଜଳକ୍ଷୟ ହେବା ଫଳରେ ଯାହାକୁ ଆମେ ଡିହାଇଡ୍ରେସନ୍ ବୋଲି କ'ଣ କରିଛନ୍ତି ନା କହୁଛନ୍ତି, ଆମେ ପୁଣି ORS ଦେଉଛନ୍ତି, ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ଦେଉଛନ୍ତି, ଯେଉଁ ଜଳର ପରିମାଣ କ'ଣ କରିଛି ନା ଶରୀରରେ କମିଯାଇଛି, ତାକୁ ଭରଣା କରିବା ପାଇଁ। ତା ପର ସ୍ଲାଇଡ଼୍କି ପିଲାମାନେ ଆମେ କ'ଣ କରିବା ନା ଯିବା। ଜଳ ପରେ ଆମେ ଯିବା ପିଲାମାନେ ମୃତ୍ତିକା ପାଖକୁ, ଯାହାକୁ ଆମେ ମାଟି ବୋଲି କ'ଣ କରନ୍ତି ନା କହନ୍ତି। ମାଟି ନୁହେଁ, ତାକୁ ଆମେ ମାଟି ବୋଲି କ'ଣ କରନ୍ତି ନା କହନ୍ତି। ଜୀବର ସ୍ଥିତି ଏବଂ ବିକାଶ ପାଇଁ ଇଏ ହେଉଛି ପ୍ରାକୃତିକ ସମ୍ପଦ। ଖାଦ୍ୟ, ପୋଷକ, ଇନ୍ଧନ, ଗୃହୋପକରଣ ଇତ୍ୟାଦି ମାଟିରେ ବଢ଼ୁଥିବା ଉଦ୍ଭିଦ ଏବଂ ତତ୍ସଂଲଗ୍ନ ଜୀବ ସମ୍ପଦରୁ ଆମେ କ'ଣ କରନ୍ତି ନା ପାଇଥାନ୍ତି। ଦେଖ ପିଲାମାନେ, ଏଇ ଯେଉଁ ପିକ୍ଚରରେ ଗୋଟେ ଗଛ କ'ଣ କରିଛି ନା ହେଇଛି ମାଟିରେ। ତାର କାରଣ ହେଉଛି ଗଛ ବଢ଼ିବା ପାଇଁ, ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ଉପାଦାନ ତାର ଦରକାର, ସେତିକି ପରିମାଣରେ ଖାଦ୍ୟ ଉପାଦାନ, ଜଳ ସେ ମାଟିରୁ କ'ଣ କରେ ନା ପାଇଥାଏ। ଉଦ୍ଭିଦ ଯଦି ପିଲାମାନେ ବଞ୍ଚି ନ ବଞ୍ଚିବ, ତାହେଲେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଆମେ ସମସ୍ତେ କ'ଣ କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ମନ ଭିତରେ ପିଲାମାନେ ପ୍ରଶ୍ନ ଆସେ, ଏଇ ମାଟି ଇଏ କିଭଳି ଭାବରେ କ'ଣ କରିଛି ନା ସୃଷ୍ଟି ହେଇଛି। ଦେଖ ପିଲାମାନେ ଯେ ପଥରର କ୍ଷୟପ୍ରାପ୍ତି ହେବା ଫଳରେ ମୃତ୍ତିକା କ'ଣ କରିଛି ନା ସୃଷ୍ଟି ହେଇଛି। ପଥରର କ୍ଷୟପ୍ରାପ୍ତି ତିନିଟା ପ୍ରକ୍ରିୟାରେ ହୁଏ, ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକ୍ରିୟାରେ। ଯେତେବେଳେ ପିଲାମାନେ ଅଧିକ ପରିମାଣରେ ପବନ ଦିଏ, ପବନରେ ଯେଉଁ ଧୂଳିକଣା ବାଲି ଗୁଡ଼ାକ ଯାଇକି ପଥରରେ ବାଡ଼େଇ ହେବା ଫଳରେ ସେ ପଥର କ'ଣ କରେ? ଭାଙ୍ଗେ, ପଥର କ୍ଷୟପ୍ରାପ୍ତ ହୁଏ। ଦେଖ ପିଲାମାନେ ପିକ୍ଚରରେ କେମିତି ପଥର କ'ଣ କରିଛି ନା କ୍ଷୟପ୍ରାପ୍ତ ହେଉଛି। ତାପରେ ପିଲାମାନେ ଯେ ଯେତେବେଳେ କ'ଣ କରେ ଦିନବେଳା ସୂର୍ଯ୍ୟାଲୋକ ପଡ଼େ, ସୂର୍ଯ୍ୟାଲୋକ ପଡ଼ିବା ଫଳରେ, ତାପ ପାଇବା ଫଳରେ ପଥର କ'ଣ କରେ? ପ୍ରସାରିତ ହୁଏ। ରାତିରେ ଯେତେବେଳେ ହଠାତ୍ ତାପମାତ୍ରା କମିଯାଏ, ପଥର ସଙ୍କୁଚିତ ହୁଏ। ହଠାତ୍ ପ୍ରସାରଣ ଏବଂ ସଙ୍କୋଚନ ହେବା ଫଳରେ ପଥର କ'ଣ କରେ ନା ଫାଟିଯାଏ। ଯେତେବେଳେ ପିଲାମାନେ ପଥର ଫାଟୁଛି, ବର୍ଷା ହେଉଛି, ତା ଭିତରେ ଦେଇ କ'ଣ କରିଛି ନା ଜଳ ପ୍ରବେଶ କରୁଛି, ସେଠି ରାସାୟନିକ ପ୍ରତିକ୍ରିୟା କ'ଣ କରେ ସଂଗଠିତ ହୁଏ। ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଏଇ ଜଳ ସହିତ ପ୍ରତିକ୍ରିୟା କରିକି କାର୍ବୋନିକ୍ ଏସିଡ୍ କ'ଣ କରେ ସୃଷ୍ଟି କରେ। ଯେଉଁ କାର୍ବୋନିକ୍ ଏସିଡ୍ ବା କାର୍ବୋନିକ୍ ଅମ୍ଳ କ'ଣ କରେ ଏଇ ପଥରକୁ ଭାଙ୍ଗିବାରେ ସାହାଯ୍ୟ କରେ। ଠିକ୍ ସେଇଭଳିଆ ପିଲାମାନେ ଯେତେବେଳେ ପାହାଡ଼ରୁ ଝରଣା କ'ଣ କରିଛି ବୋହିକି ଆସୁଛି, ନଦୀ ଯେତେବେଳେ କ'ଣ କରିଛି ନା ବୋହିକି ଆସୁଛି, ତା ଜଳଧାର ସମ୍ମୁଖରେ ଯେଉଁ ପଥର ଆସେ, ସେ ପଥର କ'ଣ କରେ ଗଡ଼ି ଗଡ଼ିକି ଆସେ। ପଥର ଦେହରେ ପଥର ବାଡ଼େଇ ହେବା ଫଳରେ ସିଏ ଛୋଟ ଛୋଟ ପଥରରେ ଶେଷରେ କ'ଣ କରେ ବାଲିରେ ପରିଣତ ହୁଏ। ବାଲିରେ ଏଇ ଜୈବିକ ପଦାର୍ଥ ମିଶିବା ଫଳରେ ଜୀବଜନ୍ତୁମାନଙ୍କର ଦେହାବଶେଷ, ଉଦ୍ଭିଦର ଫୁଲ, ଫଳ, ପତ୍ର ଏସବୁ ପଚିସଢ଼ି ଯାଇକି ମିଶିବା ଫଳରେ ଶେଷରେ କ'ଣ କରେ ନା ମୃତ୍ତିକାରେ ପରିଣତ ହୁଏ। ମୃତ୍ତିକାରେ ପରିଣତ ହେବା ଫଳରେ ଆଉ ଗୋଟେ ପ୍ରକାର ଉଦ୍ଭିଦ ଆମମାନଙ୍କୁ କ'ଣ କରେ ନା ସାହାଯ୍ୟ କରେ, ଯାହା ପ୍ରାକୃତିକ ଉପାୟରେ କ'ଣ କରେ ନା ସଂଗଠିତ ହୁଏ। ସେଇ ପ୍ରକାର ଉଦ୍ଭିଦ ହେଉଛି ଲାଇକେନ୍, ଯାହାର ପିକ୍ଚର ତୁମମାନେ କ'ଣ କରିଛ ପିଲାମାନେ, ଉପରେ ଡାହାଣ ପଟେ ଯେଉଁ ପିକ୍ଚର ଦେଇଛି ସେଇଟା ହେଉଛି ଲାଇକେନ୍ର ପିକ୍ଚର। ପୃଥିବୀର ଇଏ ହେଉଛି ଗୋଟେ ଅଦ୍ଭୁତ ଜୀବ, ଯେଉଁଥିରେ ଶୈବାଳ ଏବଂ କବକର ଅପୂର୍ବ ସମନ୍ୱୟ ଘଟିଛି। ସେ ଲାଇକେନ୍ ପିଲାମାନେ କ'ଣ କରେ ଏକ ପ୍ରକାର ଅମ୍ଳକ୍ଷରଣ କରେ, ଯାହାକୁ ଲାଇକେନିକ୍ ଅମ୍ଳ ବୋଲି କ'ଣ କରନ୍ତି ଆମେ କହନ୍ତି। ସେ ଲାଇକେନିକ୍ ଅମ୍ଳ ପଥରକୁ କ'ଣ କରେ ଖୁବ୍ ନରମ କରିଦିଏ, କୋମଳ କରିଦିଏ। ତା ଉପରେ କ'ଣ କରେ ନା ଗୋଟେ ସରୁ ଆସ୍ତରଣ ସୃଷ୍ଟି କରେ। ଲାଇକେନ୍ ପରେ ପିଲାମାନେ ମସ୍ ଏବଂ ଫର୍ନ କ'ଣ କରେ ନା ସୃଷ୍ଟି ହୁଏ, ଯାହାଫଳରେ ପଥର କ'ଣ କରେ ନା ମୃତ୍ତିକାରେ ପରିଣତ ହୋଇଥାଏ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ, କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ପିଲାମାନେ, ଲାଇକେନ୍ ପଥର ଉପରେ ବଢ଼ିବା ଫଳରେ, ଲାଇକେନିକ୍ ଏସିଡ୍ ସୃଷ୍ଟି ହେବା ଫଳରେ ପଥର ସ୍ତରର କ୍ଷୟ ହେଉଛି। ଧୀରେ ଧୀରେ ପଥର ସ୍ତରର କ୍ଷୟ ହେବା ଫଳରେ ତା ଦେହରେ ଜୈବିକ ପଦାର୍ଥ ମିଶୁଛି। ପରବର୍ତ୍ତୀ ସମୟରେ ସେ ପଥର ଉପରେ ମସ୍ ଏବଂ ଫର୍ନ ଭଳି ଉଦ୍ଭିଦ ସୃଷ୍ଟି ହେବା ଫଳରେ ସେ ଧୀରେ ଧୀରେ କ'ଣ କରେ ନା ମୃତ୍ତିକାରେ ପରିଣତ ହୁଏ। ଦେଖ ପିଲାମାନେ, କେମିତି ସେଠି ପଥର ଧୀରେ ଧୀରେ କ'ଣ କରିଛି ନା ଭାଙ୍ଗିଛି। ଡାହାଣ ପଟ ପିକ୍ଚରରେ ତୁମେ ଦେଖିଲ ପିଲାମାନେ, କିଭଳି ଭାବରେ କ'ଣ କରିଛି ନା ମସ୍ ହେଇଛି। ତଳ ପିକ୍ଚରରେ ପିଲାମାନେ କିଭଳି ଭାବରେ ଫର୍ନ ହେଇଛି। ପୃଥିବୀ ପୃଷ୍ଠରେ ପିଲାମାନେ ଯେତେ ପ୍ରକାରର ଆମେ ମୃତ୍ତିକା ଦେଖିବାକୁ ପାଉଛନ୍ତି, ସମସ୍ତ ପ୍ରକାର ମୃତ୍ତିକାକୁ ଆମେ 6 ଭାଗରେ କ'ଣ କରିଛନ୍ତି ନା ବିଭକ୍ତ କରିଛନ୍ତି। ଏ ପିକ୍ଚରରେ ବାଁ ପଟେ ପିଲାମାନେ ତୁମେ ଯେଉଁ ପିକ୍ଚର ଦେଖୁଛ, ଯିଏ କଳା ରଙ୍ଗର ଦେଖାହେଉଛି, ସେ ହେଉଛି କୃଷ୍ଣ ମୃତ୍ତିକା। ଏ ମାଟି ହେଉଛି ଅଠାଳିଆ, ଯାହାର ଜଳଧାରଣ କ୍ଷମତା ହେଉଛି ଅଧିକ। ଡାହାଣ ପଟେ ପିଲାମାନେ ତୁମେ ଯେଉଁ ପିକ୍ଚର ଦେଖିଲ, ଲାଲ ରଙ୍ଗର ମାଟି, ତାକୁ ଲୋହିତ ମୃତ୍ତିକା ବୋଲି କହନ୍ତି। ଆଗ୍ନେୟ ଶିଳା ଏବଂ ରୂପାନ୍ତରିତ ଶିଳା କ୍ଷୟ ହେବା ଫଳରେ ସେ ମାଟି କ'ଣ କରିଛି ନା ସୃଷ୍ଟି ହେଇଛି। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ତା ରଙ୍ଗ ହେଉଛି ଈଷତ ଲାଲ। ତଳେ ପିଲାମାନେ ତୁମେ ଯେଉଁ ପିକ୍ଚର ଦେଖୁଛ, ସିଏ ହେଉଛି ପଟୁମାଟି, ଯେଉଁଥିରେ ପ୍ରଚୁର ପରିମାଣରେ କ'ଣ କରିଛି ନା ଜୈବିକ ପଦାର୍ଥ ରହିଛି। କାଦୁଅ, ବାଲି, ଛୋଟ ଛୋଟ ଗରଡ଼ାକୁ ନେଇକି ସେ ମାଟି ଗଠିତ ହେଇଛି, ଯାହାର ଜଳଧାରଣ କ୍ଷମତା ହେଉଛି କ'ଣ ନା ଖୁବ୍ ଅଧିକ। ତାପରେ ପିଲାମାନେ ବାଁ ପଟେ ତମେ ଯେଉଁ ପିକ୍ଚର ଦେଖୁଛନ୍ତି, ସେ ପାହାଡ଼ିଆ ମାଟି। ପାହାଡ଼ିଆ ଅଞ୍ଚଳ ପଥର ସନ୍ଧିରେ ଥିବା ମାଟିକୁ ଆମେ ପାହାଡ଼ିଆ ମାଟି ବୋଲି କହୁଛନ୍ତି। ଗଛର ଡାଳ, ଶୁଖିଲା ପତ୍ର ପଡ଼ିବା ଫଳରେ ସେ ମାଟି କ'ଣ କରେ ନା ଖୁବ୍ ଉର୍ବର ହେଇଥାଏ। ମଝିରେ ପିଲାମାନେ ତମେ ଯେଉଁ ମାଟି ଦେଖୁଛ, ସେ ମରୁ ମୃତ୍ତିକା, ମୁଖ୍ୟତଃ ବାଲି ଦ୍ୱାରା କ'ଣ କରିଛି ନା ଗଠିତ ହେଇଛି। ଏ ମାଟି ଖୁବ୍ ଅନୁର୍ବର, ମରୁ ଅଞ୍ଚଳରେ ଦେଖିବା ପାଇଁ ମିଳେ। ଡାହାଣ ପଟେ ପିଲାମାନେ ଯେଉଁ ଲାଲ ରଙ୍ଗର ମାଟି ଦେଖିଲେ ଆମେ, ତାକୁ ମାଙ୍କଡ଼ା ମାଟି ବୋଲି କ'ଣ କରିଛ ନା କହୁଛନ୍ତି। ପଥର ଏବଂ କାଦୁଅର ମିଶ୍ରଣରେ କ'ଣ କରିଛି ନା ସୃଷ୍ଟି ହେଇଛି। ଯେଉଁ ମାଟିରେ ଯେତେ ଅଧିକ ପରିମାଣରେ ହ୍ୟୁମସ୍ ବା ଜୀବଜନ୍ତୁମାନଙ୍କର ଦେହାବଶେଷ ରହିଛି, ସେ ମାଟି ହେଉଛି ପିଲାମାନେ ସେତେ ଉର୍ବର। ସେଇ ମାଟିରେ ଫସଲ ସେତେ ଅଧିକ ପରିମାଣରେ କ'ଣ କରେ ନା ହେଇଥାଏ। ଦେଖ ପିଲାମାନେ, ମାଟିର ବିଭିନ୍ନ ସ୍ତର କ'ଣ କରିଛି ନା ଅଛି। ଡାହାଣ ପଟେ ତମେ ଯେଉଁ ପିକ୍ଚର ଦେଖୁଛ, ପାହାଡ଼ କଟା ହେଇକି କିଭଳି ଭାବରେ କ'ଣ କରିଛି ନା ରାସ୍ତା ତିଆରି ହେଇଛି। ଉପରେ ଯେଉଁ ମୃତ୍ତିକା ତମେ ଦେଖିଲ, ସେ ହେଲା ପୃଷ୍ଠ ମୃତ୍ତିକା। ତା ତଳକୁ ପିଲାମାନେ ଟିକେ ଈଷତ ହଳଦିଆ ରଙ୍ଗର ଯେଉଁ ମୃତ୍ତିକା, ସେ ହେଉଛି ଉପମୃତ୍ତିକା। ତା ତଳକୁ ପିଲାମାନେ ଟିକେ ପଥର ଭଳିଆ ଯେଉଁ ମୃତ୍ତିକା ଦେଖାହେଉଛି, ସେ ଅନ୍ତମୃତ୍ତିକା। ଲାଷ୍ଟରେ କ'ଣ କରିଛି ନା ପଥର ସ୍ତର ରହିଛି। ଇଏ ପିଲାମାନେ ଗଲା ମାଟି କଥା। ତାପରେ ପିଲାମାନେ ଏଇ ଯେଉଁ ପ୍ରାକୃତିକ ସମ୍ପଦ ସବୁ କ'ଣ କରିଛି ନା ରହିଛି, ଏଇ ପ୍ରାକୃତିକ ସମ୍ପଦକୁ ଅନବରତ ଭାବରେ ଅବିଚାରିତ ଭାବରେ ବ୍ୟବହାର କରିବା ଫଳରେ ଏ ପ୍ରାକୃତିକ ସମ୍ପଦ ଧୀରେ ଧୀରେ କ'ଣ କରିଛି, ତାର ମୌଳିକତା ହରାଇ ବସୁଛି। ତା ଦେହରେ ଅନେକ ଗୁଡ଼ିଏ ଅଦରକାରୀ ପଦାର୍ଥ ମିଶିବା ଫଳରେ ତାର ଅବାଞ୍ଛିତ ପରିବର୍ତ୍ତନ କ'ଣ କରେ ନା ସଂଗଠିତ ହେଇଥାଏ। ଯେଉଁ ଅବାଞ୍ଛିତ ପରିବର୍ତ୍ତନ ଜଳ, ବାୟୁ ଏବଂ ମୃତ୍ତିକାର ଘଟୁଛି, ଯାହାର ଖରାପ ପ୍ରଭାବ ଜୀବମାନଙ୍କ ଉପରେ କ'ଣ କରିଛି ନା ପଡ଼ୁଛି, ତାକୁ ଆମେ କହୁଛନ୍ତି ପ୍ରଦୂଷଣ। ବାୟୁ, ଜଳ, ମୃତ୍ତିକା ଆଦିର ଅବାଞ୍ଛିତ ପରିବର୍ତ୍ତନ ଓ ପରିମାଣ ଯାହା ମଣିଷ, ଅନ୍ୟ ପ୍ରାଣୀ ବା ଉଦ୍ଭିଦର ସୁସ୍ଥ ଜୀବନଯାପନ ପାଇଁ ଗ୍ରହଣୀୟ ନୁହେଁ, ତାକୁ ଆମେ କହୁଛନ୍ତି ପ୍ରଦୂଷଣ। ଯେଉଁ କାରକ ଗୁଡ଼ିକ ଯୋଗୁଁ ପ୍ରଦୂଷଣ ହେଉଛି, ତାକୁ ଆମେ କହୁଛନ୍ତି କ'ଣ ନା ପିଲାମାନେ ପ୍ରଦୂଷକ। ଦେଖ ପିଲାମାନେ, ଯେଉଁ ପିକ୍ଚର ଗୁଡ଼ାକ ଆମେ କ'ଣ କରିଛେ ନା ଦେଖୁଛନ୍ତି, ଅଧିକ ପରିମାଣରେ କଳକାରଖାନା ଗଢ଼ି ଉଠିବା ଫଳରେ ସେଠୁ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଅଙ୍ଗାରକ କଣା କ'ଣ କରିଛି ନା ସୃଷ୍ଟି ହେଉଛି ଏବଂ ସେଠୁ ଦୁଇ ପ୍ରକାର ପର୍ଟିକୁଲାରଲି ବାହାରୁଛି କ'ଣ ନା ଗ୍ୟାସ୍, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ carbon dioxide gas. Sulphur dioxide gas ଜଳ ସହିତ ମିଶିବା ଫଳରେ ସୃଷ୍ଟି କରେ sulphuric acid. Carbon dioxide gas ବର୍ଷା ଜଳ ସହିତ ମିଶିବା ଫଳରେ ସୃଷ୍ଟି କରେ କ'ଣ ନା କାର୍ବୋନିକ୍ ଏସିଡ୍, ଯାହା ଯୋଗୁଁ କ'ଣ କରିଛି ନା ଆମର ଏସିଡ୍ ରେନ୍ କ'ଣ କରିଛି ନା ସୃଷ୍ଟି ହେଉଛି। ଏଇ ପିଲାମାନେ ଦେଖ କେମିତି carbon dioxide gas, sulphur dioxide gas କଳକାରଖାନାରୁ ଏବଂ ଗାଡ଼ି ମଟର ଚାଲିବା ଫଳରେ କ'ଣ କରିଛି ନା ସୃଷ୍ଟି ହେଉଛି, ଯାହାର ଖରାପ ପ୍ରଭାବ ପିଲାମାନେ ଆମ ଉପରେ କ'ଣ କରିଛି ନା ପଡ଼ୁଛି। ବାଁପଟେ ପିଲାମାନେ ତୁମେ ଯେଉଁ ପିକ୍ଚର ଦେଖୁଛ, କେମିତି କୋଇଲାକୁ ଜାଳିବା ଫଳରେ ସେଠି କ'ଣ କରିଛି ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେଉଛି। ଏବଂ ଏଠି ଯେଉଁ ବର୍ଷା ହେଲା, ଯେଉଁ ବର୍ଷାରେ ଗନ୍ଧକାମ୍ଳ ଏବଂ ତୁମର କାର୍ବନିକ ଅମ୍ଳ ଇଏ କ'ଣ କଲା ନା ବର୍ଷାରେ ମିଶିଲା, ମିଶିବା ଫଳରେ ଯେଉଁ ବର୍ଷା ହେଉଛି, ତାକୁ ଆମେ ଅମ୍ଳ ବର୍ଷା ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ଅମ୍ଳ ବର୍ଷା ହେବା ଫଳରେ କେମିତି ଜଙ୍ଗଲ କ'ଣ କରିଛି ନଷ୍ଟ ହେଇଛି, ବାଁ ପଟ ପିକ୍ଚରରେ ପିଲାମାନେ ତାକୁ ସହଜରେ ତୁମେ କ'ଣ କରିଛ ନା ଅନୁମାନ କରିପାରୁଛ। ବାୟୁମଣ୍ଡଳରେ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଏବଂ ବିଭିନ୍ନ ପ୍ରକାର ଧୂଳିକଣା ଏସବୁ ସୃଷ୍ଟି ହେବା ଫଳରେ ଥଣ୍ଡା ପାଗରେ ଜଳକଣା ସହିତ ଇଏ ମିଶିକି ସ୍ମଗ୍ କ'ଣ କରେ ସୃଷ୍ଟି ହୁଏ। ସ୍ମୋକ୍ ଧୂଆଁ ଏବଂ ଫଗ୍ କୁହୁଡ଼ି, କୁହୁଡ଼ି ଏବଂ ଧୂଆଁର ମିଶ୍ରଣରେ ସ୍ମଗ୍ କ'ଣ କରେ ସୃଷ୍ଟି ହୁଏ, ଯାହା ଦିଲ୍ଲୀରେ ବର୍ତ୍ତମାନ ପିଲାମାନେ ସବୁଠୁ ବେଶୀ ପରିମାଣରେ ଦେଖିବା ପାଇଁ ମିଳୁଛି। ପ୍ଲେନ୍ ଏବଂ ଗାଡ଼ି ମଟର ଏସବୁ କ'ଣ କରିଛି ନା ଚାଲିବା ପାଇଁ ଖୁବ୍ ବିଳମ୍ବ ହେଉଛି। ସେ ସ୍ମଗ୍ ସୃଷ୍ଟି ହେବା ଫଳରେ ଯେଉଁ ଆମକୁ ଏଲର୍ଜି ହୁଏ, ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ କ'ଣ କରନ୍ତି ନା ନେଇପାରନ୍ତି ନାହିଁ। ତାର ସ୍ଲାଇଡ୍ କ'ଣ କରିବା ଆମେ ଦେଖିବା। ଗୋଟେ ଛୋଟିଆ ପିଲା କେମିତି ନିଶ୍ୱାସ ନେଇପାରୁନାହିଁ, ତା ନାକ କ'ଣ କରିଛି ନା ରୁନ୍ଧି ହେଇଯାଉଛି। ହୃଦରୋଗ, ଚକ୍ଷୁ ରୋଗ। ୟା ପର ସ୍ଲାଇଡ୍ରେ ପିଲାମାନେ ଆମେ ଦେଖିବା ଚର୍ମ ରୋଗ କିଭଳି ଭାବରେ କ'ଣ କରିଛି ନା ସୃଷ୍ଟି ହେଉଛି ଏଇ ବାୟୁ ପ୍ରଦୂଷିତ ହେବା ଫଳରେ। ତେଣୁ ବାୟୁ ପ୍ରଦୂଷଣ ହେବା ଫଳରେ ଅନେକ ରୋଗକୁ ଆମେ କ'ଣ କରିଛନ୍ତି ନା ନିମନ୍ତ୍ରଣ କରୁଛନ୍ତି। ତାପରେ ପିଲାମାନେ ଯିବା ଆମେ ଜଳ ପ୍ରଦୂଷଣ ପାଖକୁ। ଯେଉଁ ଜଳକୁ ଆମେ ଜୀବନ ବୋଲି କ'ଣ କରିଥିଲେ କହୁଥିଲେ, ସେ ଜଳରେ ଅବାଞ୍ଛିତ ପରିବର୍ତ୍ତନ ହେଉଛି। ଅଧିକ ପରିମାଣରେ ଫସଲ ଉତ୍ପାଦନ କରିବା ପାଇଁ ଆମେ ରାସାୟନିକ ସାର ବେଶୀ ପରିମାଣରେ ପ୍ରୟୋଗ କରୁଛନ୍ତି। ୟା ପୂର୍ବ ସ୍ଲାଇଡ୍ରେ ପିଲାମାନେ, ୟା ପୂର୍ବ ସ୍ଲାଇଡ୍କି ଆମେ ଯିବା। ଏଇ ପୂର୍ବ ସ୍ଲାଇଡ୍ରେ ଦେଖ ପିଲାମାନେ, ନଈ ନାଳ ଯେଉଁ କେମିତି କାରଖାନାରୁ ବର୍ଜ୍ୟ ଜଳ ଗୁଡ଼ାକ ଆସିକି ମିଶୁଛି ଜଳର ଉତ୍ସରେ। ଗାଡ଼ି ମଟର ପିଲାମାନେ ସେଠୁ କେମିତି କ'ଣ କରିଛି ନା ଅଦରକାରୀ ପଦାର୍ଥ ଗୁଡ଼ାକ ମିଶୁଛି। ଡିଟରଜେଣ୍ଟ ଏବଂ ୱାସିଂ ପାଉଡ଼ର ବ୍ୟବହାର କରିବା ଫଳରେ ଜଳ କିଭଳି ଭାବରେ କ'ଣ କରିଛି ନା ପ୍ରଦୂଷିତ ହେଉଛି। ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିବା ଫଳରେ, ବିଷ ପ୍ରୟୋଗ କରିବା ଫଳରେ ଜଳ ମଧ୍ୟ କ'ଣ କରିଛି ନା ଦୂଷିତ ହେଉଛି। ଏବଂ ପିଲାମାନେ ତୁମେ ଦେଖିବ, ଏଇ ଯେଉଁ ଦୂଷିତ ଜଳ ଯେଉଁଥିରେ ରାସାୟନିକ ସାର ମିଶିଥିଲା, ଫସ୍ଫରସ୍ ଏବଂ ଯବକ୍ଷାରଜାନ ଭଳିଆ, ଶେଷରେ ସେ ପାଣି ଯାଇକି ଯେତେବେଳେ କ'ଣ କରୁଛି ନା ନଈରେ ପଡ଼ୁଛି, ପୋଖରୀରେ ପଡ଼ୁଛି, ସେ ରାସାୟନିକ ସାର ପାଇବା ଫଳରେ ସେ ପୋଖରୀରେ, ସେ ନଈରେ ଯେଉଁ ଶିଉଳି ହେଇଥିଲା, ସେ ଶିଉଳି ଗୁଡ଼ା କ'ଣ କରିଛି ନା ବଢ଼ିଯାଉଛି ତାର ମାତ୍ରା, ଯାହାକୁ ଆମେ ଆଲଗାଲ ବ୍ଲୁମ୍ ବୋଲି କ'ଣ କରିଛ ନା କହୁଛନ୍ତି। ସେ ଶିଉଳି ଗୁଡ଼ାକ ବଞ୍ଚିବା ପାଇଁ ମାଟିରୁ ଜଳରୁ ଅମ୍ଳଜାନ ଗ୍ରହଣ କରିନେଉଛି। ତେଣୁ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କ'ଣ କରିଛି ନା ଦେଖାଦେଉଛି, ଯାହାଫଳରେ ସେଇ ଜଳରେ ଯେଉଁ ଜଳଚର ଜୀବମାନେ ବସବାସ କରୁଥିଲେ ସେମାନଙ୍କର ଜୀବନ ପ୍ରତି କ'ଣ କରିଛି ବିପଦ ଦେଖାଦେଉଛି। ତାପରେ ପିଲାମାନେ ଯିବା ଆମେ ମୃତ୍ତିକା ପ୍ରଦୂଷଣ ପାଖକୁ। ଅଧିକ ପରିମାଣରେ ଫସଲ କମ୍ ପରିମାଣରେ ଚାଷ ଜମିରୁ ଉତ୍ପାଦନ କରିବା ପାଇଁ ରାସାୟନିକ ସାର, କୀଟନାଶକ ଔଷଧ ଏକୁ ଆମକୁ କ'ଣ କରିବାକୁ ପଡ଼ୁଛି ନା ପ୍ରୟୋଗ କରିବାକୁ ପଡ଼ୁଛି, ଯାହାଫଳରେ ମୃତ୍ତିକାରେ କ'ଣ କରିଛି ନା ପ୍ରଦୂଷଣ ହେଉଛି। ଏଇ କଥାକୁ ବିଚାରକୁ ନେଇକି ଆମ ବୈଜ୍ଞାନିକମାନେ ଏବେ କ'ଣ କରିଛନ୍ତି ନା ପୋଷଣୀୟ କୃଷି ଉପରେ ଗୁରୁତ୍ୱ ଦେଉଛନ୍ତି। ପୋଷଣୀୟ କୃଷିର ଅର୍ଥ ହେଉଛି ପିଲାମାନେ, ଆମେ ମାଟିରେ କ'ଣ କରିବା ନା ଯେଉଁ ଗଛ ଲଗେଇବା ତା ପାଇଁ ଯେତିକି ପରିମାଣରେ ପୋଷକ ଦରକାର ସେତିକି ପରିମାଣରେ ପୋଷକ ସେ ମାଟି ତାକୁ କ'ଣ କରିବ ନା ଯୋଗେଇ ପାରିବ। ତାର ସବୁଠାରୁ ସହଜ ଉଦାହରଣ ହେଉଛି ପିଲାମାନେ, କନ୍ଧମାଳ ଜିଲ୍ଲାରେ ଯେଉଁ ହଳଦୀ ଚାଷ କ'ଣ କରାହେଇଛି ନା କରାହେଉଛି, ଯାହାକୁ ଆମେ କନ୍ଧମାଳ ହଳଦୀ ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ମୃତ୍ତିକା ସୃଷ୍ଟି ହେଉଛି ଖୁବ୍ ପିଲାମାନେ ଏକ ମନ୍ଥର ପ୍ରକ୍ରିୟା। ଏଇ ମୃତ୍ତିକାର କିଭଳି ଭାବରେ କ'ଣ କରିଛି ନା କ୍ଷୟ ହେଉଛି, ବର୍ଷା ଦ୍ୱାରା, ପବନ ଦ୍ୱାରା ମାଟି କ'ଣ କରିଛି ନା ଉପରସ୍ତର ମୃତ୍ତିକା ତାର ସ୍ଥାନାନ୍ତରିତ ହେଉଛି ଆଉ ଗୋଟେ ଜାଗାକୁ। ଉପରସ୍ତରର ମୃତ୍ତିକାରେ ପ୍ରଚୁର ପରିମାଣରେ ହ୍ୟୁମସ୍ ଥାଏ। ଯେତେବେଳେ ସେଇ ମାଟିଟା କ'ଣ କରିଛି ନା ସ୍ଥାନାନ୍ତରିତ ହେଇଯାଉଛି, ମାଟିରେ ଉର୍ବରତା କ'ଣ କରିଛି ନା କମିଯାଉଛି। ଯେତିକି ପରିମାଣରେ ଫସଲ ସେଇ ମାଟିରୁ ଆମେ ପାଇବା କଥା ସେତିକି ପରିମାଣରେ ଫସଲ ଆମେ କ'ଣ କରିଛେ ନା ପାଇପାରୁନାହାନ୍ତି। ତେଣୁ ସେଇଥିପାଇଁ ପିଲାମାନେ ବନୀକରଣ ଉପରେ ବେଶୀ ପରିମାଣରେ ଗୁରୁତ୍ୱ ଦିଆହେଇଛି। ତମରି ଭଳିଆ ଛୋଟିଆ ଛୋଟିଆ ପିଲାମାନେ କେମିତି ଗଛ ଲଗାଉଛନ୍ତି ପରବର୍ତ୍ତୀ ପିଢ଼ିକୁ ଏକ ସୁସ୍ଥ ସୁନ୍ଦର ପରିବେଶ ଯୋଗାଇ ଦେବା ପାଇଁ। ତାପରେ ପିଲାମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବର୍ତ୍ତମାନ ସବୁଜ କୋଠରୀ ପ୍ରଭାବ। ଆମେ ଅଧିକ ପରିମାଣରେ କଳକାରଖାନା ଗଢ଼ି ଉଠିବା ଫଳରେ, ଗାଡ଼ି ମଟର ଚାଲିବା ଫଳରେ, ଜଙ୍ଗଲ କ୍ଷୟ ହେବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା କ'ଣ କରିଛି ନା ବଢ଼ିଯାଉଛି। ତା ଛଡ଼ା ରେଫ୍ରିଜିରେଟରରୁ, ଆମର ଏସିରୁ ଆମେ ଯେଉଁ ସେଣ୍ଟ ସ୍ପ୍ରେ କରୁଛନ୍ତି ସେଥିରୁ କ'ଣ କରିଛି ନା ପ୍ରଚୁର ପରିମାଣରେ କ୍ଲୋରୋଫ୍ଲୋରୋ କାର୍ବନ ବାହାରୁଛି। ନାଇଟ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି ଯେତେବେଳେ ୟୁରିଆ ସାର, ଯବକ୍ଷାରଜାନଯୁକ୍ତ ସାର କ'ଣ କରୁଛନ୍ତି ନା ଆମେ ପ୍ରୟୋଗ କରୁଛନ୍ତି, ବାୟୁମଣ୍ଡଳ ଅମ୍ଳଜାନ ସହିତ ମିଶିକି ସିଏ ନାଇଟ୍ରସ୍ ଅକ୍ସାଇଡ଼ରେ ପରିଣତ ହେଉଛି। ମିଥେନ୍ ମଧ୍ୟ କ'ଣ କରିଛି ନା ସୃଷ୍ଟି ହେଉଛି। ଏଇ ଗ୍ୟାସ୍ ଗୁଡ଼ାକର ଲକ୍ଷଣ ହେଉଛି ପିଲାମାନେ, ଇଏ କ'ଣ କରେ ସୂର୍ଯ୍ୟଙ୍କ ଠାରୁ ତାପକୁ କ'ଣ କରେ ଗ୍ରହଣ କରିନିଏ, କିନ୍ତୁ ତାପକୁ କ'ଣ କରେ ନା ବିକିରଣ କରିପାରେ ନାହିଁ, ଯାହାଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା କ'ଣ କରିଛି ନା ବଢ଼ି ବଢ଼ିକି ଯାଉଛି। ଆମେ ତାକୁ ସବୁଜ କୋଠରୀ କଥା କହିବାର କାରଣ ହେଉଛି ପିଲାମାନେ, ଯାହାର ସ୍ଲାଇଡ୍ ଦେଖିବା, ସବୁଜ କୋଠରୀ ହେଉଛି କାଚ ନିର୍ମିତ ଗୋଟେ କୋଠରୀ, ଯେଉଁ କୋଠରୀ ଭିତରେ କ'ଣ କରାହେଇଛି ପିଲାମାନେ, ଗଛ ଲଗା ହେଇଛି। ସୂର୍ଯ୍ୟଙ୍କର ରଶ୍ମି କ'ଣ କଲା ତା ଉପରେ ପଡ଼ିଲା। ଏଇ ଗୃହରେ ଥିବା ମାଟି ଏବଂ ସେଥିରେ ବଢ଼ୁଥିବା ଉଦ୍ଭିଦମାନେ ସେଇ ରଶ୍ମିକୁ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ କ'ଣ କରନ୍ତି ନା ପରିଣତ କରନ୍ତି, ଯିଏ କ'ଣ କରେ ତାପମାତ୍ରାକୁ ଅଧିକ ପରିମାଣରେ ଗ୍ରହଣ କରିନିଏ। ଠିକ୍ ସେଇଭଳିଆ ପିଲାମାନେ, ବାୟୁମଣ୍ଡଳରେ ଏଇ methane, chlorofluorocarbon, carbon dioxide, nitrous oxide ଏଇଭଳିଆ ଗ୍ୟାସ୍ ସୃଷ୍ଟି ହେବା ଫଳରେ ସେ ତାପମାତ୍ରାକୁ କ'ଣ କରିଛି ନା ଗ୍ରହଣ କରିନେଉଛି, ତାପମାତ୍ରାକୁ ବିକିରିତ କରିପାରୁନାହିଁ, ଯାହାଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା କ'ଣ କରିଛି ନା ବଢ଼ି ବଢ଼ିକି ଯାଉଛି। ଯେମିତି ସବୁଜ କୋଠରୀରେ ପିଲାମାନେ ତାପମାତ୍ରା କ'ଣ କରେ ନା ବଢ଼ିଯାଏ। ତେଣୁ ଏକୁ ଆମେ ପିଲାମାନେ ସବୁଜ କୋଠରୀ ପ୍ରଭାବ ବୋଲି କ'ଣ କରିଛନ୍ତି ନା କହୁଛନ୍ତି।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ପିଲାମାନେ, ଆମେ ସବୁଜ କୋଠରୀ ଗ୍ୟାସ୍ ବାବଦରେ ପଢ଼ୁଥିଲେ। ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂର ଯାହା ହେଉଛି ମୁଖ୍ୟ କାରଣ। ଗ୍ଲୋବାଲ ୱାର୍ମିଂ ହେବା ଫଳରେ ମେରୁ ଅଞ୍ଚଳରେ ଯେଉଁ ବରଫ ରହିଛି, ସେ ବରଫ ତରଳିବା ଫଳରେ ସମୁଦ୍ରର ଜଳର ପୃଷ୍ଠତାନ କ'ଣ କରିବ ନା ଅଧିକ ହେବ, ଯାହାଫଳରେ ସମୁଦ୍ର ଉପକୂଳରେ ଯେଉଁ ସହର ଗୁଡ଼ିକ, ବନ୍ଦର ଗୁଡ଼ିକ ଗଢ଼ି ଉଠିଛି, ସେଗୁଡ଼ିକ ପ୍ରତି ବିପଦ ଦେଖାଦେବ। ତାପରେ ପିଲାମାନେ, ଆମେ ଯିବା ଓଜନ ସ୍ତର ପାଖକୁ। ଓଜନ ସ୍ତରରେ କିଭଳି ଭାବରେ ବର୍ତ୍ତମାନ ରନ୍ଧ୍ର ସୃଷ୍ଟି ହେଉଛି, ସେ କଥା କ'ଣ କରିବା ନା ଆମେ ଦେବା। ତିନି ଗୋଟି ଅମ୍ଳଜାନର ପରମାଣୁରେ ଓଜନ ସୃଷ୍ଟି, ଯାହା ଆମ ବାୟୁମଣ୍ଡଳରେ 25ରୁ 50 କିଲୋମିଟର ଦୂରତା ଭିତରେ କ'ଣ କରିଛି ନା ବ୍ୟାପିଛି। ଗୋଟେ ଛତା ଭଳିଆ ସେ ଆମକୁ କ'ଣ କରିଛି ନା ଘୋଡ଼େଇକି ରଖିଛି। ଦେଖ ପିଲାମାନେ, କିଭଳି ଭାବରେ ଅମ୍ଳଜାନ ଅଣୁ ସହିତ ଆଉ ଗୋଟେ ଅମ୍ଳଜାନ ପରମାଣୁର ସଂଯୋଗ ଘଟିବା ଫଳରେ ଓଜନ କ'ଣ କରିଛି ନା ସୃଷ୍ଟି ହେଇଛି। ଯେଉଁ ଓଜନର କାମ ହେଉଛି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ପ୍ରଭାବରୁ ସେ ଆମକୁ କ'ଣ କରିବ ନା ରକ୍ଷା କରିବ। କିନ୍ତୁ ଦୁଃଖର କଥା ହେଉଛି ପିଲାମାନେ, ଓଜନ ସ୍ତରରେ ବର୍ତ୍ତମାନ ରନ୍ଧ୍ର ସୃଷ୍ଟି ହେଲାଣି। ରନ୍ଧ୍ର ସୃଷ୍ଟି ହେବାର କାରଣ ହେଉଛି ଜେଟ୍ ବିମାନ ଚଳାଚଳ କରିବା ଫଳରେ ଓଜନ ସ୍ତରରେ ରନ୍ଧ୍ର ସୃଷ୍ଟି ହେଉଛି। ଆମେ ସେଣ୍ଟ ସ୍ପ୍ରେ କରିବା ଫଳରେ, ରେଫ୍ରିଜରେଟର ବ୍ୟବହାର କରିବା ଫଳରେ, ଏୟାର କଣ୍ଡିସନର ମେସିନ୍ ବ୍ୟବହାର କରିବା ଫଳରେ ସେଥିରୁ କ୍ଲୋରୋଫ୍ଲୋରୋକାର୍ବନ ନିର୍ଗତ ହୁଏ। ତା ଛଡ଼ା ପିଲାମାନେ, ଯେତେବେଳେ ଯବକ୍ଷାରଜାନଯୁକ୍ତ ସାର ଆମେ କ'ଣ କରିଛେ ନା ପ୍ରୟୋଗ କରୁଛନ୍ତି, ସେତେବେଳେ ଯବକ୍ଷାରଜାନ ଅମ୍ଳଜାନ ସହିତ, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ମିଶିକି ନାଇଟ୍ରସ୍ ଅକ୍ସାଇଡ଼ରେ କ'ଣ କରିଛି ନା ପରିଣତ ହେଉଛି, ଯାହା ଓଜନ ସ୍ତରରେ ରନ୍ଧ୍ର ସୃଷ୍ଟି କରୁଛି। ତେଣୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି କବଳରୁ ଆମେ ନିଜକୁ ରକ୍ଷା କରିପାରୁନାହାନ୍ତି, ଯାହାଫଳରେ ଚର୍ମ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗର ଆମେ କ'ଣ କରିଛନ୍ତି ଶିକାର ହେଉଛନ୍ତି ଏବଂ ପୃଥିବୀ ପୃଷ୍ଠର ତାପମାତ୍ରା ଦିନକୁ ଦିନ କ'ଣ କରିଛି ନା ବଢ଼ିବାରେ ଲାଗିଛି। ସେଥିପାଇଁ ପିଲାମାନେ, ସେପ୍ଟେମ୍ବର 16 ତାରିଖକୁ ଆମେ ବିଶ୍ୱ ଓଜନ ଦିବସ ଭାବରେ କ'ଣ କରିଛନ୍ତି ନା ପାଳନ କରୁଛନ୍ତି। ମନ ଭିତରେ ପ୍ରଶ୍ନ ଆସେ ପିଲାମାନେ, ଯାହା ଜିନିଷ ପ୍ରକୃତି ସୃଷ୍ଟି କରିଥିଲା ସେ ସବୁ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରୁନାହାନ୍ତି, କେବଳ ଆମର ପୂର୍ବ ପିଢ଼ି ମଧ୍ୟ କ'ଣ କରିଥିଲା, ବ୍ୟବହାର କରୁଥିଲା। ବର୍ତ୍ତମାନର ପିଢ଼ି ବ୍ୟବହାର କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ପିଢ଼ି ସେ ପ୍ରକାର ଜିନିଷକୁ କିଭଳି ଭାବରେ ବ୍ୟବହାର କରିବା ସମ୍ଭବପର ହେଇଛି, ଯାହା ଯୋଗୁଁ ସେ ସମ୍ଭବପର ହେଇଛି, ତାକୁ ଆମେ କହୁଛନ୍ତି ଜୈବ ଭୂ ରାସାୟନିକ ଚକ୍ର। ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ପୁନଃ ପ୍ରବାହ ହେବାକୁ ଆମେ ଜୈବ ଭୂ ରାସାୟନିକ ଚକ୍ର ବୋଲି କହୁଛନ୍ତି। ଜୈବ ହେଲା ଜୀବଜନ୍ତୁ, ଭୂ ହେଲା ଆମର ପୃଥିବୀ, ମାଟି ଏବଂ ଆମ ପରିବେଶ ଏବଂ ଜୀବ ଭିତରେ ଗୋଟେ ପ୍ରକ୍ରିୟା ଅହରହ ଭାବରେ କ'ଣ କରିଛି ନା ସଂଗଠିତ ହେଉଛି, ଯାହାଫଳରେ ପୋଷକ କୁଣ୍ଡ ସବୁବେଳ ପାଇଁ କ'ଣ କରିଛି ନା ପରିପୂର୍ଣ୍ଣ ହେଇକି ରହିଛି। ଦଶମ ଶ୍ରେଣୀରେ ତୁମମାନେ ସେ ବାବଦରେ କ'ଣ କରିବ ନା ଡିଟେଲ୍ସ ପଢ଼ିବ। ଏଇଠି ପିଲାମାନେ, ତଳେ ଯେଉଁ ପିକ୍ଚର ଦିଆହେଇଛି ସେଠି ଦେଖ କିଭଳି ବିଭିନ୍ନ ପ୍ରକାରର ଚକ୍ର ଗୁଡ଼ିକ କ'ଣ କରିଛି ନା ସଂଗଠିତ ହେଉଛି, ଯାହାଫଳରେ ଯେଉଁ ଜିନିଷ ପରିବେଶରୁ ଯାଇଥିଲା ବିଭିନ୍ନ ଜୀବ ମାଧ୍ୟମ ଦେଇକି ସେ ପୁଣି ପରିବେଶକୁ କ'ଣ କରିଛି ନା ଫେରି ଆସୁଛି, ଯାହାକୁ ଆମେ ଜୈବ ଭୂ ରାସାୟନିକ ଚକ୍ର ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ପରିବେଶ ଏବଂ ଜୀବମଣ୍ଡଳ ଭିତରେ ତିନି ପ୍ରକାର ଚକ୍ର ସଂଗଠିତ ହୁଏ: ଜଳଚକ୍ର, ଗ୍ୟାସୀୟ ଚକ୍ର ଏବଂ ଅବକ୍ଷିପ୍ତ ଚକ୍ର। ଆମେ ଜଳଚକ୍ର ଏବଂ ଚାରି ପ୍ରକାର ଗ୍ୟାସୀୟ ଚକ୍ର କଥା କ'ଣ କରିବା ନା ପଢ଼ିବା। ଫାଷ୍ଟ ଯିବା ଆମେ ଜଳଚକ୍ର ପାଖକୁ। ପିଲାମାନେ, ଆମେ ଜାଣିଛନ୍ତି ଜୀବନ ଧାରଣ ପାଇଁ ଜଳ ନିହାତି ଦରକାର। ପୃଥିବୀ ପୃଷ୍ଠରେ ଜଳ ଥିବାରୁ ଜୀବନର ଉତ୍ପତ୍ତି ଏବଂ ଅବସ୍ଥିତି କ'ଣ କରିଛି ନା ସମ୍ଭବପର ହେଇଛି। ପୃଥିବୀରେ ବହୁଳ ପରିମାଣରେ ଜଳ ଥିଲେ ମଧ୍ୟ ଅଧିକାଂଶ ଜଳ ସମୁଦ୍ରରେ ଅଛି, ଯାହାକୁ ଲବଣାକ୍ତ ଜଳ ବୋଲି କହୁଛନ୍ତି, ଯାହା ଆମର କାମରେ ଲାଗିପାରେ ନାହିଁ। କିନ୍ତୁ ପିଲାମାନେ, ଜଳର ଯେଉଁ ବିଭିନ୍ନ ପ୍ରକାର ଉତ୍ସ ଗୁଡ଼ିକ ରହିଛି, ସେ ଉତ୍ସ ଗୁଡ଼ିକ ଉପରେ ଯେତେବେଳେ କ'ଣ କରିଛି ନା ସୂର୍ଯ୍ୟାଲୋକ ପଡ଼ୁଛି, ଜଳ ବାଷ୍ପୀଭୂତ ହେଉଛି। ଜଳ ବାଷ୍ପୀଭୂତ ହେବା ଫଳରେ ସେ ହାଲୁକା ହେଇଯିବା ଫଳରେ ଦେଖ ପିଲାମାନେ, ସେ ଜଳ ଅଣୁ କେମିତି କ'ଣ କରିଛି ନା ଉପରକୁ ଉପରକୁ ଯାଉଛି। ମୁଁ କହିଛି ଯେତେ ଉପରକୁ ଉପରକୁ ଆମେ ଯିବା, ତାପମାତ୍ରା ସେତେ କ'ଣ କରିବ ନା କମି କମିକି ଯିବ। ତେଣୁ ଶେଷରେ ଜଳ ଅଣୁର କ'ଣ କରିଛି ସେଠି ଘନୀକରଣ ହେଉଛି। ଘନୀକରଣ ହେବା ଫଳରେ ସେ ମେଘରେ ପରିଣତ ହେଲା। ବର୍ଷା ହେଇକି ସେ ଭୂପୃଷ୍ଠକୁ କ'ଣ କଲା, ସେ ଜଳ ଆସିକି ପଡ଼ିଲା। ଯେଉଁ ଜଳ ନଈ, ନାଳ, ଗଡ଼ିଆ, ପୋଖରୀ, ହ୍ରଦ, ସମୁଦ୍ରରୁ ଯାଇଥିଲା, ସେଇ ଜଳ ପୁଣି ବିଭିନ୍ନ ମାଧ୍ୟମ ଦେଇକି ସେ କ'ଣ କରିଛି ଆସିକି ପୁଣି ସେଇଠି କ'ଣ କରିଛି ନା ପହଞ୍ଚୁଛି, ଯାହାକୁ ଆମେ ଜଳଚକ୍ର ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ତାପରେ ପିଲାମାନେ, ତମେ ଜଳଚକ୍ରର ପିଲାମାନେ ଭିଡ଼ିଓ ଦେଖିଲ, ଦେଖ ନଈ, ନାଳ, ସମୁଦ୍ରରେ କିଭଳି ଭାବରେ କ'ଣ କରୁଛି ଜଳ ରହିଛି, ଜଳ କେମିତି ବରଫ ଆକାରରେ କ'ଣ କରିଛି ନା ରହିଛି। ଦେଖ ପିଲାମାନେ, ଯେତେବେଳେ ସୂର୍ଯ୍ୟାଲୋକ ଗଛ ଉପରେ ପଡ଼ୁଛି, ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇକି ଜଳ ମଧ୍ୟ କ'ଣ କରେ ନା ବାଷ୍ପୀଭୂତ ହୁଏ। ମାଟିର ଅଭ୍ୟନ୍ତରେ ଜଳ ଅଛି, ସୂର୍ଯ୍ୟାଲୋକ ପଡ଼ିବା ଫଳରେ ଜଳ ବାଷ୍ପୀଭୂତ ହୁଏ। ପରବର୍ତ୍ତୀ ସମୟରେ ସେ କ'ଣ କରୁଛି ନା ମେଘରେ ପରିଣତ ହେଉଛି। ବର୍ଷା ଯେତେବେଳେ ହେଉଛି, ସେ ଜଳ ପୁଣି କ'ଣ କରିଛି, ଯେଉଁ ନଈ, ନାଳ, ଗଡ଼ିଆ, ପୋଖରୀରୁ ଯାଇଥିଲା, ସେ ଜଳ କ'ଣ କରିଛି ନା ପୁଣି ଆସିକି ସେଇଠି ପହଞ୍ଚୁଛି। ତେଣୁ ଗୋଟେ ଜିନିଷ, ଜଳ ଯେଉଁଠୁ ଯାଇଥିଲା ଭିନ୍ନ ଭିନ୍ନ ପ୍ରକ୍ରିୟା ମାଧ୍ୟମ ଦେଇକି ସେ ସେଇଠି ଆସିକି କ'ଣ କରିଛି ନା ପହଞ୍ଚୁଛି, ଯାହାକୁ ଆମେ ଜଳଚକ୍ର ବୋଲି କହୁଛନ୍ତି। ପିଲାମାନେ, ତୁମେ ତଳେ ଯେଉଁ ପିକ୍ଚର ଦେଖୁଛ ଯେ ବୃଷ୍ଟି ବର୍ଷା ହେଲା, ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଛି, ବର୍ଷା ହେଉଛି, ଯେ ସମୁଦ୍ର ମୃତ୍ତିକା ଭୂପୃଷ୍ଠରେ ଜଳ ରହିଲା, ସେ ଜଳକୁ ଉଦ୍ଭିଦ ପ୍ରାଣୀମାନେ କ'ଣ କରୁଛନ୍ତି ନା ବ୍ୟବହାର କରୁଛନ୍ତି। ତାପରେ ଯେତେବେଳେ କ'ଣ କଲା, ସୂର୍ଯ୍ୟାଲୋକ ପଡ଼ିଲା, ଜଳ ବାଷ୍ପୀଭୂତ ହେଲା, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଲା, ଥଣ୍ଡା ବାୟୁ ହେଲା, ବର୍ଷା ହେଲା, ବୃଷ୍ଟିପାତ ହେବା ଫଳରେ ସେ ପୁଣି କ'ଣ କରିଛି ନା ସେଇ ଜାଗାରେ ଆସିକି ପହଞ୍ଚୁଛି, ଯାହାକୁ ଆମେ ଜଳଚକ୍ର ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ଠିକ୍ ସେଇଭଳିଆ ପିଲାମାନେ, ଜଳଚକ୍ର ପରେ ଆମେ ଯିବା ଅମ୍ଳଜାନ ଚକ୍ର ପାଖକୁ, ଯେଉଁ ଅମ୍ଳଜାନ ଜୀବଜଗତ ପାଇଁ ନିହାତି ଦରକାର। ବାୟୁର ଶତକଡ଼ା 21 ଭାଗ କ'ଣ କରିଛି ନା ଅମ୍ଳଜାନ ରହିଛି। ଅମ୍ଳଜାନ ପିଲାମାନେ ସଲଫର ସହିତ ମିଶିକି ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ସହିତ ମିଶିକି ନାଇଟ୍ରୋଜେନ୍ ଅକ୍ସାଇଡ୍, ଅଙ୍ଗାରକ ସହିତ ମିଶିକି କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ରେ କ'ଣ କରିଛି ନା ରହିଛି। ବିଭିନ୍ନ ଧାତୁମାନଙ୍କ ସହିତ ରହିକି ସେ ମିଶିକି ରହିଛି କ'ଣ ନା ମେଟାଲ ଅକ୍ସାଇଡ୍ ହେଇକି, ସିଲିକନ୍ ସହିତ ସିଲିକେଟ୍ ହେଇକି, ଗନ୍ଧକ ସହିତ ସଲଫେଟ୍ ହେଇକି, ଏଇଭଳି ବିଭିନ୍ନ ଭାବରେ ରହିଛି। ଡିଏନ୍ଏ ଆର୍ଏନ୍ଏରେ ମଧ୍ୟ କ'ଣ କରିଛି ନା ଅମ୍ଳଜାନ ଅଛି। ଦେଖ ପିଲାମାନେ, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ କ'ଣ କରିଛି ନା ଅଛି, ସେ ଅଙ୍ଗାରକାମ୍ଳକୁ ବିନିଯୋଗ କରିକି ସୂର୍ଯ୍ୟାଲୋକ, ଜଳ ଏବଂ ହରିତ ଲବକକୁ ବିନିଯୋଗ କରିକି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ କ'ଣ କରିଛି ନା ଖାଦ୍ୟ ପ୍ରସ୍ତୁତ କରୁଛି। ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟାରେ ସେ କ'ଣ କଲା, ଖାଦ୍ୟ ପ୍ରସ୍ତୁତ କଲା, ସେତେବେଳେ ସେ ଅମ୍ଳଜାନ ପୁଣି କ'ଣ କଲା, ନିର୍ଗତ କଲା। ଯେଉଁ ଅମ୍ଳଜାନକୁ ଆମେମାନେ ପିଲାମାନେ କ'ଣ କରିଥିଲେ, ବିନିଯୋଗ କରନ୍ତି ପ୍ରଶ୍ୱାସରେ, ଆମେ ନିଶ୍ୱାସରେ କ'ଣ କରିଛନ୍ତି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଯେତେବେଳେ ଗୋଟେ ଜୀବ କ'ଣ କରିଛି ନା ମରିଯାଉଛି, ସେତେବେଳେ ଅପଘଟକମାନଙ୍କ ଦ୍ୱାରା ତା ଶରୀର ଅପଘଟିତ ହେବା ଫଳରେ ଯେଉଁ ଅମ୍ଳଜାନ ବାୟୁମଣ୍ଡଳରୁ ଯାଇଥିଲା ବିଭିନ୍ନ ମାଧ୍ୟମ ଦେଇକି ସେ ଅମ୍ଳଜାନ କ'ଣ କରିଛି, ପୁଣି ଆସିକି ବାୟୁମଣ୍ଡଳରେ ପହଞ୍ଚି ଯାଉଛି। ଦେଖ ପିଲାମାନେ, ସେ ହେଉଛି କିଭଳି ଭାବରେ କ'ଣ କରିଛି ନା ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହେଉଛି, ତାପରେ କେମିତି ରେସ୍ପିରେସନ୍ ହେଉଛି। ଆଲୋକ ଶୋଷଣ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିପରୀତ ହେଉଛି କ'ଣ ନା ଶୋଷଣ ପ୍ରକ୍ରିୟା, ଯାହାକୁ ରେସ୍ପିରେସନ୍ ବୋଲି ଶ୍ୱାସକ୍ରିୟା କ'ଣ କରିଛି ନା ସଂଗଠିତ ହେଉଛି, ଯେଉଁ ପ୍ରକ୍ରିୟାରେ କ'ଣ କରେ ନା ସୃଷ୍ଟି ହୁଏ ଆମର ଶକ୍ତି, ଯେଉଁ ଶକ୍ତିକୁ ବିନିଯୋଗ କରିକି ବିଭିନ୍ନ ପ୍ରକାର କାମ କ'ଣ କରନ୍ତି ନା ଆମେ କରିଥାନ୍ତି। ପିଲାମାନେ, ଇଏ ଦେଖ ନା ପୂର୍ବ ସ୍ଲାଇଡ଼୍କି ଯିବା ଆମେ, ଯେ ଅମ୍ଳଜାନ ଚକ୍ରର ଯେଉଁ ସ୍ଲାଇଡ଼୍ କ'ଣ କରିଛି ନା ଅଛି, ସେ ଅମ୍ଳଜାନ ଚକ୍ରର ପିଲାମାନେ ସ୍ଲାଇଡ଼୍ ତୁମେ ଦେଖିଲା ବେଳେ ତୁମେ ଦେଖ ଯେ ଅମ୍ଳଜାନ କ'ଣ କରିଥିଲା ନା ଥିଲା, ସେ ଅମ୍ଳଜାନକୁ ବିନିଯୋଗ କଲେ ଆମେ ଶୋଷଣ ପ୍ରକ୍ରିୟାରେ, ଶୋଷଣ ପ୍ରକ୍ରିୟାରେ ବିନିଯୋଗ କଲା ପରେ ପିଲାମାନେ ସେଠି କ'ଣ କରିଛି, ଶକ୍ତି ସୃଷ୍ଟି ହେଉଛି, ଜଳ କ'ଣ କରିଛି ନା ସୃଷ୍ଟି ହେଉଛି। ଆଲୋକ ଶୋଷଣ ପ୍ରକ୍ରିୟା ସଂଗଠିତ ହେଉଛି ଅଙ୍ଗାରକାମ୍ଳକୁ ଉଦ୍ଭିଦ ବିନିଯୋଗ କରିବା ଫଳରେ ସେ କ'ଣ କଲା, ଖାଦ୍ୟ ପ୍ରସ୍ତୁତ କଲା, ଖାଦ୍ୟର ଜାରଣ ହେଲା, ଜାରଣ ହେଇକି ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଛି ନା ପୁଣି ସୃଷ୍ଟି ହେଉଛି, ଯାହାକୁ ସବୁଜ ଉଦ୍ଭିଦ କ'ଣ କରିଛି ବିନିଯୋଗ କରୁଛି ଆଲୋକ ଶୋଷଣ ପ୍ରକ୍ରିୟାରେ ଏବଂ ଅମ୍ଳଜାନ କ'ଣ କରିଛି ନିର୍ଗତ କରୁଛି। ଅମ୍ଳଜାନ ଯେଉଁ ଜାଗାରୁ ଯାଇଥିଲା ପିଲାମାନେ ବିଭିନ୍ନ ମାଧ୍ୟମ ଦେଇକି ଅମ୍ଳଜାନ ପୁଣି କ'ଣ କରିଛି ନା ସେଇଠି ଆସିକି ପହଞ୍ଚୁଛି, ଯାହାକୁ ଆମେ ଅମ୍ଳଜାନ ଚକ୍ର ବୋଲି କ'ଣ କରିଛନ୍ତି ନା କହୁଛନ୍ତି। ମୋଟାମୋଟି ଭାବରେ ପିଲାମାନେ ଗୋଟେ ଜିନିଷ ଯେଉଁ ଜାଗାରୁ ଯାଇଥିଲା ବିଭିନ୍ନ ମାଧ୍ୟମ ଦେଇକି ସେ ପୁଣି କ'ଣ କରିଛି ନା ସେଇଠି ଆସିକି ପହଞ୍ଚୁଛି, ତେଣୁ ତାକୁ ଆମେ ଚକ୍ର ବୋଲି କହୁଛନ୍ତି। ଅମ୍ଳଜାନ ବାୟୁମଣ୍ଡଳରୁ ଯାଇଥିଲା ବିଭିନ୍ନ ମାଧ୍ୟମ ଦେଇକି ସେ ପୁଣି କ'ଣ କଲା, ବାୟୁମଣ୍ଡଳରେ ଆସିକି ପହଞ୍ଚିଲା, ଯାହାକୁ ଆମେ ଅମ୍ଳଜାନ ଚକ୍ର ବୋଲି କ'ଣ କଲେ ନା କହିଲେ। ତାପରେ ପିଲାମାନେ ଯିବା ଆମେ ଅଙ୍ଗାରକ ଚକ୍ର ପାଖକୁ। ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ କ'ଣ କରେ ଦେଖିବା ପାଇଁ ମିଳେ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ଥିଲାବେଳେ ମୃତ୍ତିକାରେ ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ଭାବରେ ରହିଛି। ତା ଛଡ଼ା ପିଲାମାନେ ଆମେ ଯେଉଁ ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍, ହୀରା ଏକୁ ସବୁ କ'ଣ କରିଛନ୍ତି ନା ବ୍ୟବହାର କରୁଛନ୍ତି। ଇଏ କାର୍ବନର ସବୁ ହେଉଛି କ'ଣ ନା ଗୋଟେ ଗୋଟେ ରୂପ। ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଜଳରେ କ'ଣ କରିଛି ନା ଦ୍ରବୀଭୂତ ହେଇକି ରହିଛି। ଯେଉଁ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ବିନିଯୋଗ କରିକି ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରିକି ଜଳରେ ଥିବା ଉଦ୍ଭିଦମାନେ ସେମାନେ କ'ଣ କରନ୍ତି ନା ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି। ତା ଛଡ଼ା ସମୁଦ୍ର ଚଟ୍ଟାଣରେ ବହୁ ପରିମାଣରେ ଅଙ୍ଗାରକ କାର୍ବୋନେଟ୍ ପଥର ଭାବରେ ମଧ୍ୟ କ'ଣ କରିଛି ନା ଜମିକି ରହିଛି। ଦେଖ ପିଲାମାନେ ଯେ ସ୍ୟାନୋବ୍ୟାକ୍ଟେରିଆ, ଆଲଗି ଏମାନେ ସବୁ କିଭଳି ଭାବରେ କ'ଣ କରିଛନ୍ତି ନା ଅଙ୍ଗାରକାମ୍ଳକୁ ବିନିଯୋଗ କରିକି ସମୁଦ୍ରର ଅଭ୍ୟନ୍ତରରେ ଯେଉଁମାନେ କ'ଣ କରିଛନ୍ତି ନା ଅଛନ୍ତି ସେମାନେ ଖାଦ୍ୟ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି। ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଶୋଷଣ କରିକି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ସେଇଭଳିଆ ଜଳଜ ଉଦ୍ଭିଦମାନେ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ବିନିଯୋଗ କରିକି ସେମାନେ ଜୈବିକ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିଛି ପରିମାଣରେ ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟାରେ ଦହନ ହେଇକି ପୁଣି ବାୟୁମଣ୍ଡଳକୁ କ'ଣ କରିଛି ନା ଅଙ୍ଗାରକାମ୍ଳ ଭାବରେ ଫେରିଯାଉଛି। ପ୍ରାଣୀମାନେ ପିଲାମାନେ ଯେଉଁ ଖାଦ୍ୟ କ'ଣ କରିଛନ୍ତି ନା ଖାଉଛନ୍ତି ସେମାନେ ମଧ୍ୟ ପୁଣି କ'ଣ କରିଛନ୍ତି ନା ତାର ଜାରଣ ହେଉଛି, ଅଙ୍ଗାରକାମ୍ଳ ମଧ୍ୟ କ'ଣ କରିଛି ନିର୍ଗତ ହେଉଛି। ତାପରେ ପିଲାମାନେ ଯିବା ଆମେ ଯବକ୍ଷାରଜାନ ଚକ୍ର ପାଖକୁ। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଥିଲେ ମଧ୍ୟ କୌଣସି ପ୍ରାଣୀ ବା ଉଦ୍ଭିଦ ସିଧାସଳଖ ଭାବରେ ତାକୁ କ'ଣ କରେ ନା ବିନିଯୋଗ କରିପାରେ ନାହିଁ। କେତେ ଗୁଡ଼ିଏ ବ୍ୟାକ୍ଟେରିଆ ତାକୁ କ'ଣ କରେ ନା ଏମୋନିୟମରେ ପରିଣତ କରେ। ଆମର ଯେଉଁ ରାଇଜୋବିୟମ ବ୍ୟାକ୍ଟେରିଆ ଅଛି ଡାଲି ଜାତୀୟ ଗଛର ଚେରରେ ଯେଉଁମାନେ ପିଣ୍ଡକ ଭାବରେ କ'ଣ କରନ୍ତି ନା ଥାନ୍ତି, ସେମାନେ ତାକୁ ବିନିଯୋଗ କରିକି ନାଇଟ୍ରାଇଟ୍ ବା ନାଇଟ୍ରେଟ୍ରେ ପରିଣତ କରିକି ଗଛକୁ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଉଦ୍ଭିଦକୁ ମଧ୍ୟ ଯୋଗାଇ ଦିଅନ୍ତି। ବିଜୁଳି ଏବଂ ଘଡ଼ଘଡ଼ି ଯେତେବେଳେ ପିଲାମାନେ ମାରେ ତାପ ଅଧିକ ସୃଷ୍ଟି ହୁଏ। ନାଇଟ୍ରୋଜେନ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ସେ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି କରେ। ବର୍ଷା ଜଳ ସହିତ ସେ ମିଶିବା ଫଳରେ ନାଇଟ୍ରସ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ରେ ପରିଣତ ହୁଏ। ଯେତେବେଳେ ସେ କ'ଣ କରେ, ମୃତ୍ତିକାରେ ପଡ଼େ, କ୍ୟାଲସିୟମ ସହିତ ମିଶିକି କ୍ୟାଲସିୟମ ନାଇଟ୍ରାଇଟ୍, କ୍ୟାଲସିୟମ ନାଇଟ୍ରେଟ୍ରେ କ'ଣ କରେ ନା ପରିଣତ ହୁଏ। ଏଇଭଳି ଭାବରେ ପିଲାମାନେ ପୁଣି ଜୀବ ଶରୀରରୁ ସେ ବାୟୁମଣ୍ଡଳକୁ କ'ଣ କରେ, ଅପଘଟନ ପ୍ରକ୍ରିୟା ମାଧ୍ୟମରେ ସେ ଫେରିଥାଏ, ଯାହାକୁ ଆମେ ଯବକ୍ଷାରଜାନ ବିବନ୍ଧନ ବୋଲି କହୁଛନ୍ତି। ପିଲାମାନେ, ସମୟ ତ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛି। ଧନ୍ୟବାଦ।
ଆଲୋଚନା କରିବା ଆଜି ନବମ ଶ୍ରେଣୀରେ ଗୋଟିଏ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ସେଇଟି ହେଉଛି ବିପତ୍ତି ଓ ବିପର୍ଯ୍ୟୟ। ଏଇ ଯେଉଁ ବିପତ୍ତି ଶବ୍ଦଟା ଆଗ ଦେଖିବା, ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ? ବିପତ୍ତି କହିଲେ ଗୋଟିଏ ପ୍ରାକୃତିକ ବିପଦ ସଂକୁଳ ଘଟଣା।